Hello, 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 hi, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସିଦ୍ଧାର୍ଥ sir. Welcome back to Success Academy classes. ତ ତମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ସକ୍ସେସ୍ ଏକାଡେମୀ କ୍ଲାସେସରେ ଆମେ କ'ଣ କରିଥିଲେ? ପ୍ରଥମ ଷ୍ଟେପ୍ ଆମେ କ'ଣ କମ୍ପ୍ଲିଟ୍ କରିଥିଲେ? ପ୍ରଥମ ଚାପ୍ଟର କମ୍ପ୍ଲିଟ୍ କରିନେଇଥିଲେ, ଯୋଉଟା ଆମର ଥିଲା କ'ଣ? ସରଳ ସହ ସମୀକରଣ। ତାକୁ ଆମେ କାଲି ଶେଷ କରିଥିଲେ। ତ ଆଜି ଆମେ ଷ୍ଟାର୍ଟ କରିବା ଜ୍ୟାମିତିର ଗୋଟେ ଅଂଶ ବା ଗୋଟେ ପାର୍ଟ, ବୃତ୍ତ, ସର୍କଲ। ତ ଆଜି ଆମେ କ'ଣ ପଢିବା ତା ବିଷୟରେ ତମେ କ'ଣ ଜାଣିଛ? ତମେ ଥମ୍ବନେଲରୁ ଦେଖି ଜାଣିପାରୁଛ ଯେ ଜିଓମେଟ୍ରି ଚାପ୍ଟର 2 ସର୍କଲ ବିଷୟରେ ଜାଣିବା, ଇଣ୍ଟ୍ରୋଡକ୍ସନ କରିବା ତା ବିଷୟରେ କ'ଣ ଅଛି ଏବଂ ଉପପାଦ୍ୟ 7 8 କମ୍ପ୍ଲିଟ୍ କରିବା। ତୁମେ ଜାଣିଛ ଯେ କ'ଣ କ'ଣ ଅଛି ତା ଭିତରେ। ତ ପ୍ରଥମେ ଦେଖିବା ଯେ topics to be covered in this class. ତ ଇଣ୍ଟ୍ରୋଡକ୍ସନ କିଛିଟା ରହିବ। ସର୍କଲ ବିଷୟରେ କ'ଣ ଜାଣିବା, ସର୍କଲର ଡେଫିନେସନ କ'ଣ ଜାଣିବା, radius, diameter, chord and centre ସେମାନଙ୍କ ବିଷୟରେ ଜାଣିବା। ତମେ ଏକଥା ମଧ୍ୟ ଜାଣିଛ, ବ୍ୟାସାର୍ଦ୍ଧ, ବ୍ୟାସ, କେନ୍ଦ୍ରବିନ୍ଦୁ, ଜ୍ୟା, ଏଗୁଡାକ ତମକୁ କିଛି କହିବାକୁ ପଡିବନି, କାହିଁକି ନା ତମେ ଅଷ୍ଟମ, ସପ୍ତମ, ଅଷ୍ଟମରୁ ପଢି ପଢି ଆସିଛ। ତଥାପି ତମର ବ୍ରିଫ ରିମାଇଣ୍ଡ ପାଇଁ ମୁଁ କ'ଣ କରୁଛି ନା ପ୍ରଥମରୁ କିଛି ସମୟ ପାଇଁ ସେଗୁଡ଼ିକୁ ରିଭାଇଜ କରିବା ଏବଂ ତାପରେ କ'ଣ କରିବା, ଉପପାଦ୍ୟ 7, ଉପପାଦ୍ୟ 8କୁ ଆମେ ଶେଷ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ବୃତ୍ତ ସମ୍ପର୍କରେ ଜାଣିବା। ତେଣୁ ପ୍ରଥମେ ସ୍ଲାଇଡରେ ଦେଖିପାରୁଥିବ ଯେ ବୃତ୍ତ କ'ଣ, ଆମେ ବୃତ୍ତ ଗୋଟେ ଦେଖିପାରୁଛେ। ତ ଏଇ ବୃତ୍ତରେ କ'ଣ ରହିଛି ନା ଆମେ ବୃତ୍ତଟାକୁ ଜାଣିଲେ ବୃତ୍ତ ଭିତରେ କ'ଣ ରହିଛି ନା ଆମ ପାଖରେ ଅଛି କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁ ପରେ କ'ଣ ଅଛି? ବ୍ୟାସାର୍ଦ୍ଧ ଅଛି, ତାପରେ କ'ଣ ଅଛି? ବ୍ୟାସ ଅଛି। କ'ଣ ଅଛି? ବ୍ୟାସ ଅଛି, ବ୍ୟାସ ଅଛି। କ୍ଷମା କରିବେ, ସରି, ପେଣ୍ଟିଂରେ ମିଷ୍ଟେକ୍ ହଉଛି। ତ ଆମ ପାଖରେ କ'ଣ ଅଛି? ବୃତ୍ତ ବିଷୟରେ କ'ଣ ଅଛି? ବୃତ୍ତ ପାଖରେ କ'ଣ କ'ଣ ଅଛି? ବ୍ୟାସାର୍ଦ୍ଧ ଅଛି, ଆଉ ବ୍ୟାସ ଅଛି, ଜ୍ୟା ଅଛି, କେନ୍ଦ୍ରବିନ୍ଦୁ ଅଛି ଏବଂ ତାର ଯୋଉ ପରିଧି ଅଛି ତା ବିଷୟରେ ଆମେ କ'ଣ ପଢିବା। ତ ତାପରେ ଆମେ ଦେଖିବା ଯେ ପ୍ରଥମେ କ'ଣ କରିବା ନା ଗୋଟେ ସର୍କଲର ସଂଜ୍ଞା କ'ଣ ବା ଡେଫିନେସନ କ'ଣ। ସଂଜ୍ଞାରେ କ'ଣ ଆସିଲା ନା ଗୋଟେ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍ ବା ସମସ୍ତ ବିନ୍ଦୁମାନର ସମାହାରକୁ କ'ଣ କୁହାଯାଏ ନା ବୃତ୍ତ ବୋଲି କୁହାଯାଏ। ମନେକର ଏଇଠି ଗୋଟେ ପଏଣ୍ଟ ଅଛି, କଣ ଅଛି? ପଏଣ୍ଟ ଅଛି। ତ ଏଇ ପଏଣ୍ଟ ଠାରୁ କିଛି ସମଦୂରତା କଣ କରିବା, କିଛି ସମଦୂରତା ଯେମିତିକି ଏଇଟା ଅଛି, ସମଦୂରତାରେ ମାନେ କଣ ନା ଉଭୟ ପାର୍ଶ୍ୱରେ କଣ ହବ ବା ଚତୁଃପାର୍ଶ୍ୱରେ କଣ ହବ, ସେଇ ସେମ ଦୂରତା ରହିବ। କଣ ରହିବ? ସେଇ ସେମ ଦୂରତା ରହିବ। ଯେମିତିକି ଏଇଟା କଣ କହିଲା ଆମେ ବ୍ୟାସାର୍ଦ୍ଧ ବୋଲି ଜାଣିଛେ। ତ ଏଇ ଯୋଉ ସେମ ଦୂରତା ରହିଲା, ଏଇଟା ଏଇ ପଟ ପାଇଁ ସମାନ ହବ, ଏଇ ପଟ ପାଇଁ ମଧ୍ୟ ସମାନ ହବ ଏବଂ ଏଇ ପଟ ପାଇଁ ମଧ୍ୟ ସମାନ ହବ। ତ ବୁଝିପାରୁଛ ନା ନାଇଁ? ତ ସବୁ କ୍ଷେତ୍ରରେ କଣ ହବ? ସମାନ ହବ। ଏବଂ ସେଇ ବିନ୍ଦୁ ଠାରୁ କିଛି ନିର୍ଦ୍ଦିଷ୍ଟ ଦୂରତାରେ ତ ସମତଳରେ ବହୁତ ଗୁଡେ ବିନ୍ଦୁ ଅଛି। ମାନେ ଦେଖ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଚାରିଆଡେ କଣ ଅଛି ନା ବିନ୍ଦୁ ରହିଛି। କେବଳ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ତାଙ୍କୁ ଆମେ କଣ କରିବା, ସେ ବିନ୍ଦୁ ମାନଙ୍କର ସେଟକୁ କଣ କରିବା, ଯୋଡ଼ିଦବା। ସେ ବିନ୍ଦୁ ମାନଙ୍କର ସେଟକୁ କଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। କଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ତ ଆମେ କଣ କଣ ଜାଣିବା ନା ଆମର ଗୋଟେ କେନ୍ଦ୍ର ବିନ୍ଦୁ ଅଛି ଏବଂ କେନ୍ଦ୍ର ବିନ୍ଦୁରୁ କଣ ହବ ନା ତାର ପରିଧିକୁ କଣ କୁହାଯାଏ ନା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। କଣ କୁହାଯାଏ? ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଯାହାର ଦୂରତାକୁ ମୁଁ କଣ କଲି, ଆର ବୋଲି ଲେଖିଲି ଏବଂ ସେଣ୍ଟରକୁ କଣ ବା କେନ୍ଦ୍ରବିନ୍ଦୁ କଣ ଲେଖିଲି, ସି ବୋଲି ଲେଖିଲି। ତ ଯୋଉ ସି ଟୁ ଯୋଉ ରହିଛି ଆମର ବ୍ୟାସାର୍ଦ୍ଧ ବା ପରିଧି ଉପରିସ୍ଥ ଏକ ବିନ୍ଦୁରେ ସେ ଯୋଗ କରୁଛି। ତେଣୁ ସେ ବିନ୍ଦୁ କଣ ଦେଲି ମୁଁ ନା ସେ ବିନ୍ଦୁର ନାଁ ଦେଇଦେଲି ପି। ତ ସିପି ଏଇଠି କଣ ରହିଲା? ସିପି ର ଭ୍ୟାଲୁ ହେଲା କଣ? ଆର, ଯାହାକି କଣ କରୁଛି, ଗୋଟେ ବ୍ୟାସାର୍ଦ୍ଧକୁ ଡିନୋଟ କରୁଛି ବା ଗୋଟେ ବ୍ୟାସାର୍ଦ୍ଧର ଦୂରତାକୁ କଣ କରୁଛି, ଆର। ତାର ଦୈର୍ଘ୍ୟ ହଉଛି ବ୍ୟାସାର୍ଦ୍ଧର ଦୂରତା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହଉଛି କେତେ? ଆର। ତ ବ୍ୟାସାର୍ଦ୍ଧ ଗଲା ପରେ ଆମ ପାଖରେ କଣ ଆସିବ ନା ଜ୍ୟା। ଜ୍ୟା କଣ ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାକୁ କଣ କୁହାଯାଏ? ବୃତ୍ତର ଏକ ଜ୍ୟା ବୋଲି କୁହାଯାଏ। ମନେକର ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି। ତ ଏଇ ଦିଟାକୁ ଯୋଗ କରିବାକୁ ରେଖା ଗୋଟେ ନିଆହଉଛି। ତ ଏଇ ରେଖାକୁ କଣ କୁହାଗଲା? ଏ ରେଖାକୁ କୁହାଗଲା ଜ୍ୟା। ତ ଠିକ ସେମିତି କଣ ହବ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ତେଣୁ ଏଇ ଦିଟା ବିନ୍ଦୁ ଯୋଗ କରିଦେଲେ କଣ ହେଇଗଲା? ଜ୍ୟା ହେଇଗଲା। ତ ଏମିତି କଣ ହେଇଛି ନା ଗୋଟେ ବୃତ୍ତ ଭିତରେ କେତେ ବିନ୍ଦୁ ଅଛି? ଅସଂଖ୍ୟ ଅଛି। ତେଣୁ ଅସଂଖ୍ୟ ଯାକ ବିନ୍ଦୁର କଣ ହେଇଯିବ ନା ଅସଂଖ୍ୟ ଜ୍ୟା ବାହାରିବ। କଣ ବାହାରିବ? ଅସଂଖ୍ୟ ଜ୍ୟା ବାହାରିବ। ଏମିତି କିଛି ଜ୍ୟା ବାହାରିବ ଯୋଉଟା କି କଣ ହବ, ଏମିତି କିଛି ଜ୍ୟା ବାହାରିବ କଣ ହବ ନା କେନ୍ଦ୍ରବିନ୍ଦୁ ଦେଇକି ଯିବ। କଣ ଯିବ? କେନ୍ଦ୍ରବିନ୍ଦୁ ଦେଇକି ଯିବ।
ଯୋଉଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ତାକୁ କଣ କହିବା ନା ଆମେ ବ୍ୟାସ ବୋଲି କହିବା। ତ ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ବା ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଦେଇକି ଯାଉଛି ତାକୁ ଆମେ କଣ କହିବା ନା ତାକୁ ବ୍ୟାସ କହିବା। ତ ବ୍ୟାସ କଣ ନା ଆମେ ଯେତେବେଳେ ଦେଖିଲେ ଏଇଠି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଏଇଟା। ତ ଏଠି ଆମେ କଣ କରିବା, ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ପାଇଁ କଣ କରିବା ଦେଖିବା ଆଉ ଗୋଟେ ସ୍ଲାଇଡରେ ଯେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟରେ ସମ୍ପର୍କ କଣ? କଣ ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟରେ ସମ୍ପର୍କ କଣ? ଠିକ ଅଛି ନା? ତ ଏବେ କଣ ହେଲା, ଏଇଠି ଆମର ଯୋଉ ରହିଲା ବୃତ୍ତଟେ ପାଇଗଲେ ଏବଂ ଏଠି ମଧ୍ୟ କଣ ଥିବ ଆର, ସରି ଗୋଟେ ମିନିଟ। ତ ଏଠି ଆର କଣ ଥିବ, ଗୋଟେ କେନ୍ଦ୍ରବିନ୍ଦୁ ଥିବ। କଣ ଥିବ? କେନ୍ଦ୍ରବିନ୍ଦୁ ଥିବ। ତ କେନ୍ଦ୍ରବିନ୍ଦୁ ଥିଲେ କଣ ହବ ଦେଖ, ଆଉ ଥରେ ମୁଁ କଣ କରୁଛି ଏଇ ପ୍ରିଭିୟସ ଇଏରେ ଦେଖି ନଉଛି। କଣ ହବ ନା ଗୋଟେ କେନ୍ଦ୍ରବିନ୍ଦୁ ଥାଏ। କଣ ଥାଏ? ଗୋଟେ କେନ୍ଦ୍ରବିନ୍ଦୁ ଥାଏ। ତ କେନ୍ଦ୍ରବିନ୍ଦୁ ସହିତ ସମ୍ପର୍କ କଣ ଆମର ନା ପ୍ରତ୍ୟେକ ବୃତ୍ତର କଣ ହବ କେନ୍ଦ୍ରବିନ୍ଦୁ ଯୋଉଟା କଣ ଅଛି ଆମର ଦତ୍ତ ଅଛି, ଦତ୍ତ ବିନ୍ଦୁ ଯୋଉଟା ସେଇଟା ହେଲା ଆମର କଣ କେନ୍ଦ୍ରବିନ୍ଦୁ। ତ ଏଠି ଯୋଉ ରହିଲା ଏଇ ଯୋଉ ବ୍ୟାସାର୍ଦ୍ଧଟା କଣ କଲେ ଆମେ ଏଠି ରାଇଟ କଲେ। ତ ଏଇ ଯୋଉ ବ୍ୟାସାର୍ଦ୍ଧ, ତାପରେ କଣ କଲି ମୁଁ ଏଇଠି ଆଉ ଗୋଟେ ବ୍ୟାସାର୍ଦ୍ଧ ଚୟନ କରିଦେଲି। କଣ କଲି ଏଇଠି ଚୟନ କରିଦେଲି। ତାହେଲେ ଏଇଟା କଣ ହେଇଯିବ ଆମର, ଏଇଟା କଣ ହେଇଯିବ? ତାହେଲେ ଏଇଟାକୁ ଆମେ କଣ କହିବା? ବ୍ୟାସ ବୋଲି କହିବା। କଣ କହିବା? ମନେକର ଏଇଟା ହେଲା ଏ, କଣ ଏ, ଏଇଟାକୁ ମନେକର ଦେଇଦେଲେ ପି। ତାହେଲେ ଏପି ହଉଛି କଣ, ଆଉ କେନ୍ଦ୍ରବିନ୍ଦୁକୁ ନେଇଗଲି ମନେକର ସି, କଣ ସି। ତ ଏପି ହଉଛି କଣ ଆମର ବ୍ୟାସ ଏବଂ ସିପି ହଉଛି ବ୍ୟାସାର୍ଦ୍ଧ, ସିଏ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ତ ସିପି ଆଉ ସିଏ ମିଶିଗଲା ପରେ କଣ ହେଲା ନା ଏପି ହେଇଗଲା। ତ ତାହେଲେ ଆମେ କଣ ବୁଝିବା ଏଥରୁ ନା AC plus CP equal to AP। ତ ଏଇଠୁ ଆମେ ଜାଣିଲେ ଯେ ଏସି ଇକ୍ୱାଲ ଟୁ ସିପି। ତେଣୁ ମନେକର ମୁଁ ଏସି ର ଭାଲ୍ୟୁ କଣ ନେଇଗଲି, ଆର୍ ନେଇଗଲି। ଆର ଭାଲ୍ୟୁ କଣ ହେଇଯିବ ସେଇ ଆର, କାହିଁକି ନା ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ କଣ ହଉଛି, ଗୋଟେ ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ରହୁଛି। ତେଣୁ ଏସି ଇକ୍ୱାଲ ଟୁ ସିପି ରହିଗଲା। ତ ଏସି ପ୍ଲସ ସିପି ରେ କଣ ହେଇଯିବ ନା R plus R equal to କଣ ହେଇଯିବ ପି, ଏପି। କଣ ହେଇଯିବ ବ୍ୟାସ ଇକ୍ୱାଲ ଟୁ ଏପି। କଣ ହେଇଯିବ ନା ଆକୁ ମିଶାଇ ଦେଲେ କଣ ହେଇଯିବ ଆମର ନା 2R। ତାହେଲେ ଏପି ଇକ୍ୱାଲ ଟୁ କଣ ହେଇଗଲା, ଏପି ଇକ୍ୱାଲ ଟୁ 2R। ଯଦି ଆମେ ବ୍ୟାସାର୍ଦ୍ଧକୁ ଆର ନବା ତାହେଲେ କଣ ହେଇଯିବ, ବ୍ୟାସ ହେଇଯିବ କଣ 2R। ବୁଝିହେଲା ତ? କଣ 2R ବୁଝିହେଲା ତ? ତ ଠିକ ସେମିତି କଣ ରହିଛି ନା ଆଉ କିଛି ଜିନିଷ ନୂଆ ଅଛି ନା କଣ ଅନ୍ତର୍ଦେଶ ଆଉ କଣ ଅଛି ବହିର୍ଦେଶ ଅଛି। ତ ଅନ୍ତର୍ଦେଶ ମାନେ କଣ, ଅନ୍ତର ମାନେ କଣ ଭିତରେ, କଣ ଭିତରେ। ତେଣୁ ବୃତ୍ତର ଯୋଉ ନିର୍ଦ୍ଦିଷ୍ଟ ଦୂରତା ଅଛି କେନ୍ଦ୍ରବିନ୍ଦୁ ଏହାର ଏଇ ବିନ୍ଦୁ ଏବଂ ଏଇଟା ଯୋଉ ତାର ପରିଧି ଅଛି, ପରିଧିସ୍ଥ ଯୋଉ ବାଉଣ୍ଡ୍ରିଟା ଅଛି ସେ ବାଉଣ୍ଡ୍ରି ଭିତରେ ଯେକୌଣସି ବିନ୍ଦୁ ବି ରହିଲା ବା ଯେକୌଣସି ରେଖା ରହିଲା, ଯେକୌଣସି ମନେକର ଏଇଠି ମୁଁ ବିନ୍ଦୁ ଦେଲି, ଏଇଠି ବିନ୍ଦୁ ଦେଲି, ଏଇଠି ବିନ୍ଦୁ ଦେଲି, ତ ବ୍ୟାସାର୍ଦ୍ଧ ଦୂରତା ତାର ହାଏଷ୍ଟ ଦୂରତା ବା ଅଧିକ ଦୂରତା, ତାଠୁ ଯେତକ କ୍ଷୁଦ୍ରତର ରହିଲେ ସେଗୁଡା କଣ ଅନ୍ତସ୍ଥ ବିନ୍ଦୁ କୁହାଯାଏ। କଣ କୁହାଯାଏ? ଅନ୍ତସ୍ଥ ବିନ୍ଦୁ କୁହାଯାଏ। ସେଠି ମଧ୍ୟ କଣ ଥିବ, ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଥିବ ଏବଂ ଯୋଉଗୁଡାକ କଣ ହେଇଥିବ ସେଇ ବ୍ୟାସାର୍ଦ୍ଧ ମଧ୍ୟରେ ରହିଥିବ, ସେ ବିନ୍ଦୁ ଗୁଡାକ ରହିଥିବା ସ୍ଥାନକୁ କଣ କୁହାଯାଏ ବା ବୃତ୍ତର ଅନ୍ତସ୍ଥ ବିନ୍ଦୁ ମାନର ସମାହାରକୁ ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। କଣ କୁହାଯାଏ? ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। ତ ପରୀକ୍ଷାରେ ଯଦି ତମର ସର୍ଟ କ୍ୱେଶ୍ଚିନ୍ ପଚାରେ ତାହେଲେ ବୃତ୍ତର ଅନ୍ତର୍ଦେଶ ହେଲେ କଣ ବୁଝିବା ନା ବୃତ୍ତର ଥିବା ଅନ୍ତସ୍ଥ ବିନ୍ଦୁ ମାନଙ୍କର ସମାହାରକୁ କଣ କୁହାଯାଏ? ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। ଠିକ ସେମିତି ବହିର୍ଦେଶ ମାନେ କଣ, ଯୋଉଗୁଡା ବାହାରେ ଥିବ, କଣ ଥିବ, ଯୋଉଟା ବାହାରେ ଥିବ, ଚାରିଆଡେ ଅଛି ଦେଖ, ବାହାରେ ସବୁ କିଛି ବାହାରେ ଅଛି। ମୁଁ ଏଠି କିଛିଟା ଦେଖାଉଛି କିନ୍ତୁ ଅସଂଖ୍ୟ ବାହାରେ ଅଛି। ତ ଠିକ ସେମିତି କଣ ହବ ନା ବୃତ୍ତର ବହିଷ୍ଠ ବିନ୍ଦୁ, ଏଇ ଯୋଉ ବାହାରେ ଯୋଉଟା ରହିଲା ତାକୁ କଣ କରିବା, ବହିଷ୍ଠ ବିନ୍ଦୁ ବୋଲି କହିବା। କଣ କହିବା ନା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ବା ବୃତ୍ତର ପରିଧିସ୍ଥ ଯେଉଁ ବିନ୍ଦୁ ମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଅଧିକ ତାକୁ କଣ କୁହାଯାଏ? ସେଗୁଡ଼ିକୁ ବହିଷ୍ଠ ବିନ୍ଦୁ କୁହାଯାଏ। କଣ କୁହାଯାଏ? ବୃତ୍ତର ବହିଷ୍ଠ ବିନ୍ଦୁ ବୋଲି କୁହାଯାଏ। ତ ସେଇ ଯୋଉ ବହିଷ୍ଠ ବିନ୍ଦୁ ମାନେ ଅଛନ୍ତି ବୃତ୍ତର, ସେଇ ବୃତ୍ତର ବହିଷ୍ଠ ବିନ୍ଦୁ ମାନଙ୍କର ସମାରୋହ କଣ କୁହାଯାଏ? ବହିର୍ଦେଶ। କଣ କୁହାଯାଏ? ବୃତ୍ତର ବହିର୍ଦେଶ ବୋଲି କୁହାଯାଏ। ବୁଝିହେଲା ତ? ଅନ୍ତର୍ଦେଶ ମାନେ ବୃତ୍ତର ଭିତରେ, ଥିବା ବିନ୍ଦୁମାନଙ୍କର ସମାହାର ଏବଂ ବହିର୍ଦେଶ ମାନେ ବୃତ୍ତର ବାହାରେ ଥିବା ବିନ୍ଦୁମାନଙ୍କର ସମାହାର। ବୁଝିହେଲା ତ? ଆଶା କରୁଛି ଭଲ ଭାବରେ ବୁଝିପାରୁଛ। ତାପରେ କଣ କରିବା ଆମେ ଦେଖିବା ନା କିଛିଟା ସଂଜ୍ଞା ରହିଛି ସର୍ବସମ ବୃତ୍ତ। ତମେ ସର୍ବସମ ବିଷୟରେ କିଛି ଜାଣିଥିବ ଅଷ୍ଟମରୁ। ତ ସର୍ବସମ ମାନେ କଣ? ସର୍ବସମ ଶବ୍ଦରୁ କଣ ବୁଝିପାରୁଛ ନା ସର୍ବ ମାନେ କଣ? ସବୁ, ସମ ମାନେ କଣ? ସମାନ। ତେଣୁ କିଛି ଗୋଟେ ବୃତ୍ତ ଗୁଡା କଣ ହେଇଥିବେ? ସମାନ ହେଇଥିବେ। ତ ସର୍ବସମ ବୃତ୍ତ ମାନେ କଣ ବୁଝିବା ନା ଯାହାର ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ କଣ କହିବା? ସର୍ବସମ ବୃତ୍ତ କହିବା। ତାହେଲେ ଏଠି ବ୍ୟାସାର୍ଦ୍ଧକୁ କାହିଁକି ନିଆହେଲା ନା କାହିଁକି ନା ଗୋଟେ ଦତ୍ତ ବିନ୍ଦୁ ଠାରୁ କଣ ହେଲା ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମାନେ କଣ ହେଲା, ସେଇଠି ଯୋଉ ବିନ୍ଦୁ ମାନେ ଅବସ୍ଥିତ ଥିଲେ, ସେଇ ସମତଳ ଉପରସ୍ଥ ଯୋଉ ବିନ୍ଦୁ ମାନେ ଅବସ୍ଥିତ ଥିଲେ, ସେଇ ସେମାନଙ୍କର ସେଟ୍ ବା ସେଇ ସେମାନଙ୍କର ସମାହାରକୁ ନେଇ କଣ ତିଆରି ହେଇଛି? ଆମର ବୃତ୍ତ ତିଆରି ହେଇଛି। ତେଣୁ ସେଇ ବୃତ୍ତର ଯୋଉ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ସେଇ ବିନ୍ଦୁ ବା ଗୋଟେ ଦତ୍ତ ବିନ୍ଦୁ, ସେ ଦତ୍ତ ବିନ୍ଦୁ କଣ ଆମର କେନ୍ଦ୍ରବିନ୍ଦୁ। ତେଣୁ ସେଇ ଯୋଉ କେନ୍ଦ୍ରବିନ୍ଦୁ ରହିଲା, ଏଇ କେନ୍ଦ୍ରବିନ୍ଦୁ କଣ ହେଲା? ମନେକର ଏଇଠି କଣ ରହିଲା ଆମର, ଏଇ ଯୋଉ ବ୍ୟାସାର୍ଦ୍ଧଟା ରହିଲା ମନେକର ଆର ହେଲା, ଏବଂ ଏଇଠି ଯୋଉ ବ୍ୟାସାର୍ଦ୍ଧ ରହିଲା କଣ ହେଲା? ସେଇ ଆର ହେଲା। କଣ ହେଲା? ଆର ହେଲା। କଣ ହେଲା? ଆର ହେଲା। ତେଣୁ ଏଇ ଯୋଉ ଉଭୟ ପାର୍ଶ୍ୱରେ ରହିଲା ଆର, ତ ଦେଖିପାରୁଥିବା ଯେ ଯେତେବେଳେ କଣ ହେଇଯିବ ନା ଦୁଇଟି ବୃତ୍ତର ବା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହବ, ସେମାନଙ୍କୁ କଣ କୁହାଯିବ? ସର୍ବସମ ବୃତ୍ତ କୁହାଯିବ। ଏକାଧିକ ମାନେ କଣ? ଏକରୁ ଅଧିକ। ତେଣୁ ମୁଁ ଏଠି ଦୁଇଟି ଉଦାହରଣ ନେଇଛି ତମକୁ ବୁଝିବା ପାଇଁ। ତ କଣ ହେଇଯିବ ନା ଯେତେବେଳେ ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହବ, ବ୍ୟାସାର୍ଦ୍ଧ ମାନେ କଣ? ନିର୍ଦ୍ଦିଷ୍ଟ ଦୂରତା। ସେ ଦୂରତା ସମାନ ହେଲା ମାନେ କଣ? ସେ ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟ ପଡିବେ, ସେ ସମାନ ସଂଖ୍ୟକ ବିନ୍ଦୁ ମଧ୍ୟ ପଡିବେ। ତ ସେ ଯେତେବେଳେ ବିନ୍ଦୁ ଗୁଡାକ ପଡିବେ, ସେଇ ବିନ୍ଦୁ ମାନଙ୍କର ସେଠୁ କଣ କୁହାଯିବ? ବୃତ୍ତ କୁହାଗଲା। ତେଣୁ ସେମାନଙ୍କୁ କଣ କୁହାଯିବ? ସର୍ବସମ ବୃତ୍ତ ବୋଲି କୁହାଯିବ। ଠିକ ସେମିତି ଯାହା ଗୋଟେ ବୃତ୍ତରେ ଏକାଧିକ ଏକ ବୃତ୍ତରେ ବା ଏକାଧିକ ବୃତ୍ତରେ ଯେଉଁ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ କଣ କୁହାଯାଏ? ସର୍ବସମ ଜ୍ୟା ବୋଲି କୁହାଯାଏ। ଏଥିରେ କିଛି ଅସୁବିଧା ନାହିଁ। ମନେକର ଏଇଠି ମୁଁ ଗୋଟେ କଣ ନେଲି, ମନେକର ମୁଁ ଏଇଠି ଗୋଟେ ଜ୍ୟା ନେଲି, ଏଇଠି ଜ୍ୟା ନେଲି, କଣ ନେଲି? ଜ୍ୟା ନେଲି। ତ ଆକୁ ମୁଁ ଇରେଜ କରିନଉଛି, ତମକୁ ବୁଝିବା ପାଇଁ ସହଜ ହବ। ବୁଝିଲା ତ? ତ କଣ କଲି ମୁଁ ଏଇଠି? ହଁ, କିଛିଟା ଜ୍ୟା ନେଲି, ମୁଁ ଜ୍ୟା ନେଲି, କଣ କଲି? ଜ୍ୟା ନେଲି। ଜ୍ୟା ନେଲା ପରେ କଣ ହେଲା? ଏଇଠି ଗୋଟେ ଜ୍ୟା ନେଲି ଏବଂ ଆଉ ଗୋଟେ କଣ ନେଲି? ଏପଟେ ମଧ୍ୟ ଆଉ ଗୋଟେ ଜ୍ୟା ନେଲି। କଣ କଲି? ଏପଟେ ଆଉ ଗୋଟେ ଜ୍ୟା ନେଲି, ଯାହା ଫଳରେ କଣ ହବ? ତମକୁ ବୁଝିବାକୁ ସହଜ ହବ। ଟିକେ ପରିଶ୍ରମ ଲାଗୁଛି, କିନ୍ତୁ ତଥାପି କରିବାକୁ ମୁଁ ରାଜି, କିଛି ଅସୁବିଧା ନାହିଁ। ଏଠି କଣ ହେଲା? ଏକାଧିକ ବୃତ୍ତରେ କଣ ଦେଲା? ସର୍ବସମ ଜ୍ୟା ମାନେ କଣ ବୁଝିଲେ ଆମେ? ଏକାଧିକ ବୃତ୍ତରେ କଣ ହେଇଥିବ? ସମାନ ଦୈର୍ଘ୍ୟ ବିଶିଷ୍ଟ କଣ ହେଇଥିବେ? ସମାନ ଦୈର୍ଘ୍ୟ ବିଶିଷ୍ଟ କଣ ହେଇଥିବ? ଜ୍ୟା ଗୁଡାକର ସମାନ ଦୈର୍ଘ୍ୟ ଥିବ। କଣ ଥିବ? ଯୋଉ ଜ୍ୟା ମାନେ କଣ ଥିବେ? ସମାନ ଦୈର୍ଘ୍ୟ ବିଶିଷ୍ଟ ଥିବେ, ସେମାନଙ୍କର କଣ କୁହାଯାଏ? ସେମାନଙ୍କୁ କୁହାଯାଏ ଯେ ସର୍ବସମ ଜ୍ୟା ବୋଲି କୁହାଯାଏ। କଣ କୁହାଯାଏ? ସର୍ବସମ। ମନେକର ଏଇଟା ଦୂରତା ହେଲା କେତେ? ମନେକର ଏଇଟା ହେଲା 2-3 ସେଣ୍ଟିମିଟର, ଇଏ ବି କେତେ ହେଲା? 3 ସେଣ୍ଟିମିଟର। ତ ଏକାଧିକ ବୃତ୍ତରେ ବା ଗୋଟିଏ ବୃତ୍ତରେ କଣ ହବ? ଯେଉଁ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ ହବ, ସେମାନଙ୍କୁ କଣ କୁହାଯାଏ? ସର୍ବସମ ଜ୍ୟା ବୋଲି କୁହାଯାଏ। କଣ କୁହାଯାଏ? ସର୍ବସମ ଜ୍ୟା। ତ ଏପର୍ଯ୍ୟନ୍ତ ଆମେ କଣ ପଢିଲେ? ପ୍ରଥମେ ଦେଖିଦବା ପୁଣି ଥରେ କଣ କଣ ପଢିଲେ ନା ବୃତ୍ତର କଣ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସାର୍ଦ୍ଧ କେନ୍ଦ୍ରବିନ୍ଦୁ ଜାଣିଲେ, ତାପରେ କଣ ଜାଣିଲେ? ଜ୍ୟା ଜାଣିଲେ, ବ୍ୟାସ ଜାଣିଲେ, ତା ସହିତ କଣ ଦେଖିଲେ ନା ଅନ୍ତର୍ଦେଶ ବହିର୍ଦେଶ ଜାଣିଲେ, ଏବଂ ତାକୁ ନେଇ କଣ କଲେ ନା ସର୍ବସମ ବୃତ୍ତ ସର୍ବସମ ଜ୍ୟା ବିଷୟରେ ଜାଣିଲେ। ତ ଏବେ କଣ କରିବା? ଆମ ପାଇଁ ଆସିଲା ମୁଖ୍ୟ ଜିନିଷ ହେଲା ଉପପାଦ୍ୟ 7। ଉପପାଦ୍ୟ 7ଟା କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ? କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମ ଏଇ ପରୀକ୍ଷା ପାଇଁ, କାହିଁକି ନା ସବୁଠୁ ଅଧିକ କୋଶ୍ଚିନ୍ ଏଇଥିରୁ ପଡିପାରେ। ବୃତ୍ତର ଏଇ ଯୋଉ ପାର୍ଟ ରହିଛି ତମର, ସବୁବେଳେ କଣ କରିବ? ସର୍ଟ କୋଶ୍ଚିନ୍ ମଧ୍ୟ ଏଥିରୁ ପଡିପାରିବ। ତ କଣ ହବ? ଆମେ ପ୍ରଥମେ ଉପପାଦ୍ୟ 7କୁ ଜାଣିବା। ତ ଆମେ ଯେମିତି ଜାଣିଥିଲେ ଯେ ଉପପାଦ୍ୟର କଣ କଣ ରହିଥାଏ, ଆମେ ନବମ ଶ୍ରେଣୀରେ ଜାଣିଛେ ଉପପାଦ୍ୟର ଗୋଟେ ସାମାନ୍ୟ କଥନ ଥାଏ କିଛିଟା, ସେଇ ସାମାନ୍ୟ କଥନରୁ ଆମେ କଣ କରିବା? ଦତ୍ତକୁ ଆଣିବା। ସେ ସାମାନ୍ୟ କଥନରୁ ଆମେ କଣ କରିବା? ପ୍ରାମାଣ୍ୟକୁ ଆଣିବା। ଆଉ ଦରକାର ସମୟରେ ଆମେ କଣ କରିବା? କିଛିଟା ଅଙ୍କନ କରିବା ଏବଂ ତା ସହିତ କଣ କରିବା? ଆମେ ପ୍ରମାଣ କରିବା। ସେ ଯୋଉ ଦତ୍ତ ପ୍ରାମାଣ୍ୟକୁ ନେଇକି ଆମେ କଣ କରିବା? ପ୍ରମାଣ କରିବା।
ବୁଝିହେଲା ତ? ତ ଏଠି କିଏ ଅଛି? ସାମାନ୍ୟ କଥନ। ତ ସାମାନ୍ୟ କଥନ ଆମର କଣ ଅଛି ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ବ୍ୟାସଟା ବି ଗୋଟେ ଜ୍ୟା ନା, ତ ବ୍ୟାସ ଠାରୁ ଅଲଗା ଗୋଟେ ଜ୍ୟା ପ୍ରତି ଅଙ୍କିତ ଲମ୍ବ କେଉଁ ବିନ୍ଦୁରୁ? କେନ୍ଦ୍ରବିନ୍ଦୁରୁ। ତ ସେଇ କେନ୍ଦ୍ରବିନ୍ଦୁରୁ ସେଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ କଣ କରିବ ନା ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ମାନେ କଣ ତାକୁ ଦି ଭାଗ କରିବ। ତ ଆମେ ଯେତେବେଳେ ଜାଣିଲେ କଣ ସାମାନ୍ୟ କଥନରୁ ଜାଣିଲେ କଥା, ତ ସାମାନ୍ୟ କଥନ ଦତ୍ତ କଣ ନେଇଯିବା? ଗୋଟେ ବୃତ୍ତ ନେଇଗଲେ ଏସ ବୃତ୍ତ। କଣ ନେଇଗଲେ? ଏସ ବୃତ୍ତ। ତ ଏସ ବୃତ୍ତ ଏଇଟାକୁ ନେଇଗଲେ ମନେକର ଏସ ବୃତ୍ତ, ତାକୁ କଣ କରିବା ନା ତାର କେନ୍ଦ୍ରବିନ୍ଦୁ ଅଛି, ତାର କଣ ଅଛି? କେନ୍ଦ୍ରବିନ୍ଦୁ ଅଛି। ତ କେନ୍ଦ୍ରବିନ୍ଦୁ ମୁଁ ନେଇଗଲି, ତା ସହିତ କଣ ନେଲେ ମୁଁ ଗୋଟେ ବ୍ୟାସ ସହିତ ସମାନ ନୁହଁ କଣ ନେଲି? ଜ୍ୟା ନେଲି। କଣ କଲି? ଜ୍ୟା ନେଲି। ଜ୍ୟା ନେଇଗଲା ପରେ ତା ପ୍ରତି ଅଙ୍କିତ ଲମ୍ବ, ତା ପ୍ରତି କଣ କଲି? ଅଙ୍କିତ ଲମ୍ବ। ଆଉ ଗୋଟେ କଣ କଲି? ଗୋଟେ ଲମ୍ବ ଅଙ୍କନ କଲି। କଣ କଲି? କେନ୍ଦ୍ରବିନ୍ଦୁ ଠାରୁ ୟା ପ୍ରତି ଅଙ୍କିତ ଲମ୍ବ ଗୋଟେ କଲି। ତା ପ୍ରତି ସେ ଲାଇନ ପ୍ରତି କଣ କଲି? ସେଇ ଲାଇନ ପ୍ରତି କଣ କଲି? ହଁ, ବୁଝିଲା ତ? ତ ଏଇ ଯୋଉ ଅଙ୍କନ କଲି, ଗୋଟେ ସେକେଣ୍ଡ, ମୁଁ ଆକୁ କଣ କରୁଛି, ଆଉ ଥରେ ଡ୍ର କରୁଛି, ତମକୁ ବୁଝିବାକୁ ସହଜ ହବ। ତ କଣ କଲି, ମୁଁ ଗୋଟେ ଲାଇନ ଅଙ୍କନ କଲି, ସରି, ଲମ୍ବ ଅଙ୍କନ କଲି। କାହା ପ୍ରତି ନା ସେ ଯୋଉ ଜ୍ୟା ପ୍ରତି। କଣ କଲି? ସେ ଜ୍ୟା ପ୍ରତି ଅଙ୍କନ କଲି ଏବଂ ଜ୍ୟାଟିର କଣ କଲା ନା ଏଇଠୁ ଆମେ କଣ କରିବା ନା ଆମେ ଉପପାଦ୍ୟ 7କୁ ବୁଝିପାରିବା। ତ ପ୍ରଥମେ ଆମେ କଣ ଦେଖିପାରିବା? ଏଇଠି ଆମେ କଣ କଲେ? ଓ ବିନ୍ଦୁ ନେଲେ। କଣ ନେଲେ? ଓ ବିନ୍ଦୁ ନେଲେ। ତ କଣ କଲେ? ଏଠୁ ଓ ବିନ୍ଦୁ ନେଲେ। ତ ଏଇଠି ବୁଝିବାକୁ ଅସୁବିଧା ହଉଛି ପ୍ରାୟ ଟାଇମ, ତ ଆମେ ଏଠୁ ଡାଇରେକ୍ଟ ଦେଖିନବା, କିଛି ଅସୁବିଧା ନାହିଁ। କଣ ହେଲା ନା ଏଠି ଆମେ ଗୋଟେ ଏସ୍ ବୃତ୍ତ ନେଲେ। ଏସ୍ ବୃତ୍ତରେ କଣ ହେଲା? ଗୋଟେ କେନ୍ଦ୍ରବିନ୍ଦୁ ଓ ଅଛି। ଓ ସହିତ କଣ ହେଲା ନା ଆମର ଗୋଟେ ଜ୍ୟା ଅଛି, ଯାହାର ନାମ ହେଲା এবି, ଯୋଉଟା କି କଣ ବ୍ୟାସ ଠାରୁ ଭିନ୍ନ। କଣ? ବ୍ୟାସ ଠାରୁ ଭିନ୍ନ। ତ ଓଡି ଆମର କଣ ଲମ୍ବ, ଯାହାକି କଣ এবି ପ୍ରତି ଅଛି। ତ ଆମେ ଦେଖିଥିବା ଦତ୍ତରେ ଦେଖିଥିବା ଏସ୍ ବୃତ୍ତରେ এবି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ବୃତ୍ତର କେନ୍ଦ୍ର ହେଲା ଓ, ଏବଂ ଓ ଠାରୁ এবି ପ୍ରତି କଣ ଅଛି ନା ଓଡି ଲମ୍ବ ଅଛି। କଣ ଅଛି? ଓଡି ଲମ୍ବ ଅଛି, ଯୋଉଟା କଣ କରିବ? এবି କୁ କଣ କରିବ? ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ ମାନେ କଣ ବୁଝିବା ନା ଏଇ ଦିଟାକୁ କଣ ହବ? ଇକ୍ୱାଲ ହବ। କଣ ହବ? ଇକ୍ୱାଲ ହବ। AD equal to DB ବା BD। ବୁଝିହେଲା ତ? AD equal to DB। ତ ଆମ ପାଇଁ ପ୍ରାମାଣ୍ୟ କଣ ରହିଲା ନା ପ୍ରମାଣ କରିବାକୁ ହବ ଯେ AD equal to DB। ତ ଆମକୁ କଣ କରିବାକୁ ପଡିବ? କିଛିଟା ଅଙ୍କନ କରିବାକୁ ପଡିବ। ତେଣୁ ଓ ରୁ କଣ କରିବା? ଏ ପ୍ରତି କଣ କରିବା? ଅଙ୍କନ କରିବା ଏବଂ ଓ ରୁ ବି ବିନ୍ଦୁ ପ୍ରତି କଣ କରିବା? ଅଙ୍କନ କରିବା। ତ ଓ ଏକ କଣ ବ୍ୟାସାର୍ଦ୍ଧ ହେଇଯିବ, ଓ ବି ମଧ୍ୟ ଗୋଟେ କଣ ବ୍ୟାସାର୍ଦ୍ଧ ରହିଯିବ। ତେଣୁ ଏକା ବୃତ୍ତର ବ୍ୟାସାର୍ଦ୍ଧ ମାନେ କଣ ହବ? ଓ ଏ ଆଉ ଓ ବି ଏକା ହବ। ଓ ଏ ଇକ୍ୱାଲ ଟୁ ଓ ବି ହବ। ପ୍ରାମାଣ୍ୟରେ ଆମେ ଦେଖିବା ଯେ ଦିଟା ଭଲ ଭାବରେ ଆଉ ଥରେ ମୂଳରୁ ତମକୁ ବୁଝେଇ ଦଉଛି ଆରମ୍ଭରୁ। ଦେଖ କଣ ରହିଛି ନା ଆମ ପାଖରେ ଗୋଟେ ବୃତ୍ତ ଅଛି ଏସ୍। ଆମ ପାଖରେ କଣ ଅଛି? ଗୋଟେ ବୃତ୍ତ ଅଛି ଏସ୍। ସେଇ ବୃତ୍ତରେ କଣ ଅଛି ନା ଗୋଟେ କେନ୍ଦ୍ରବିନ୍ଦୁ ଅଛି ଓ, ଏ ବି ଗୋଟେ ଜ୍ୟା ଅଛି, ଯୋଉଟା କି ଓ ବିନ୍ଦୁ ଠାରୁ ଓଡି ଏକ ଲମ୍ବ, ଯାହାକି ଏ ବି ପ୍ରତି ଅଛି ଲମ୍ବ। ତ ଏ ବି ର କଣ ହେଇଯିବ ନା ସମଦ୍ୱିଖଣ୍ଡ ହବ। କଣ ହବ? ସମଦ୍ୱିଖଣ୍ଡ ହବ। ତେଣୁ ଆମ ପାଖରେ ପ୍ରାମାଣ୍ୟ କଣ ରହିଲା ନା ଏଡି ଇକ୍ୱାଲ ଟୁ ଡିବି। କଣ? ଏଡି ଇକ୍ୱାଲ ଟୁ ଡିବି। ଏଇଟା ଆମର କଣ କରିବାର ଅଛି? ପ୍ରମାଣ କରିବାର ଅଛି। ତ ଆମେ କଣ କରିବା ନା କିଛିଟା ଅଙ୍କନ କରିବା। ତେଣୁ ଓ ଏ କୁ ଯୋଡ଼ିଦେଲେ ଏବଂ ଓ ବି କୁ ଯୋଡ଼ିଦେଲେ। ତ ଓ ଏ ଆଉ ଏ ବି ଦିଟା ଆମେ କଣ କରିଦେଲେ? ଅଙ୍କନ କରିଦେଲେ। ତ ଏଇ ଯୋଉ ଅଙ୍କନ କରିବା ପରେ କଣ ହେଲା ନା ଆମର ଦୁଇଟି ତ୍ରିଭୁଜ ତିଆରି ହେଲା। କଣ? ଓ ଏ ଡି ଆଉ ଗୋଟେ କଣ? ଓ ବି ଡି। ତ ଓ ଏ ଡି ଓ ବି ଡି ରେ କଣ ଅଛି? ଆମେ ଜାଣିଛେ ଯେ ଓ ଏ ଡି ଓ ଓ ବି ଡି ରେ କଣ ଅଛି ନା ଓ ଏ ଅଛି, ଓ ବି ଅଛି। ତ ଏଇ ଯୋଉ ଦୁଇଟି ବାହୁ ଅଛି, ସେ ଦୁଇଟି କଣ ଅଛି? ସମାନ ଅଛି। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏକା ବୃତ୍ତର ବ୍ୟାସାର୍ଦ୍ଧ ପାଇଁ କଣ ହବ? ଏକା ବୃତ୍ତର ବ୍ୟାସାର୍ଦ୍ଧ କଣ ହବ ନା ଓ ଏ ଇକ୍ୱାଲ ଟୁ ଓ ବି ହେଇଯିବ, କାହିଁକି ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତେଣୁ କଣ ହେଇଯିବ? ଓଡି କଣ ରହିଲା? ସମାନ ସାଧାରଣ ବାହୁ।
କାହିଁକି ନା OAD ତ୍ରିଭୁଜରେ OD ଗୋଟେ ବାହୁ ଅଛି ଏବଂ OBD ତ୍ରିଭୁଜରେ ମଧ୍ୟ OD ଗୋଟେ ବାହୁ ଅଛି। ତେଣୁ ଏଇଟା କଣ ଗୋଟେ ସାଧାରଣ ବାହୁ ରହିଗଲା। ତା ସହିତ କଣ ରହିଲା ନା ODA କୋଣ, କଣ ରହିଲା? ODA କୋଣ ଏବଂ ODB କୋଣ, କଣ ODB କୋଣ, ଏ ଦିଟା ସମାନ। କଣ ପାଇଁ ନା ଦିଟା କଣ ସମକୋଣ ବା 90 ଡିଗ୍ରୀ, କଣ 90 ଡିଗ୍ରୀ। ତ ଏଇଠୁ ଆମେ କଣ କଲେ, ତିନୋଟି ଜିନିଷ ଜାଣିପାରିଲେ ଯେ, ତିନୋଟି ଜାଣିପାରିଲେ ଯେ ସର୍ବସମ ହବାର କଣ ରୁଲ ଆମେ ଜାଣିଛେ ଯେ କିଛି ତିନୋଟି ଜିନିଷ ଆମର କଣ କରିବା ସମାନ ଅଛି। ଯେମିତି ଦିଟା ବାହୁ ସମାନ ଅଛି ଏକା ବୃତ୍ତର ବ୍ୟାସାର୍ଦ୍ଧ ହିସାବରେ, ବା କର୍ଣ୍ଣ ଯୋଉଟାକୁ କଣ ଦୁଇଟି ଯାକ ତ୍ରିଭୁଜର କଣ କର୍ଣ୍ଣ। ତାପରେ ଓଡି ହେଲା ସାଧାରଣ ବାହୁ ଏବଂ OAD କୋଣ ଏବଂ OB OD sorry ODA କୋଣ ଏବଂ ODB କୋଣ ସର୍ବସମ ବା ସମାନ, ଯୋଉଟା କଣ ଏକ ସମକୋଣ। ତ ଆମେ ଏଥର କଣ ଜାଣିଲେ ଯେ ନା ଟ୍ରାଙ୍ଗେଲ AOD ଏବଂ ଟ୍ରାଙ୍ଗେଲ OBD କଣ ସମକୋଣ କର୍ଣ୍ଣ ବାହୁ ସର୍ତ୍ତରେ କଣ ହବ, ଦୁଇଟି ଯାକ ତ୍ରିଭୁଜ ସର୍ବସମ। ତେଣୁ ଯେତେବେଳେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହୁଏ ସେତେବେଳେ କଣ ହବ ନା ତାର ଏଇ ଦୁଇଟି ବାହୁ କଣ ହେଇଯିବ, ସମାନ ହେଇଯିବ। କଣ ହେଇଯିବ? ସମାନ ହେଇଯିବ। ତେଣୁ AD equal to DB। ଯେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହୁଏ ସେତେବେଳେ କଣ ହବ, ତାର ପରସ୍ପରର କରେସ୍ପଣ୍ଡିଂ ବାହୁ ଗୁଡା କଣ ହବ, ସମାନ ହବ। ବୁଝିପାରିଲ ତ? ଠିକ ଏହିପରି ଭାବରେ କଣ ହେଲା ନା ଉପପାଦ୍ୟ 7କୁ ଆମେ ଶେଷ କଲେ। ଯୋଉ ଆମେ ଏଥର କଣ ଜାଣିଲେ ନା ବୃତ୍ତର କେନ୍ଦ୍ରର ଏହା ବ୍ୟାସ ଏକ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଏଇଥର ମଧ୍ୟ ଏକ ମାର୍କିଆ କୋଶ୍ଚିନ୍ ଆସିପାରେ। ଏକ ମାର୍କିଆ କୋଶ୍ଚିନ୍ କଣ ଆସିବ ନା ତମକୁ ଦେଇଦେଇଥିବ, ୟାର ଭ୍ୟାଲୁ ଦେଇଦେଇଥିବ ଏବଂ ଆର ଭ୍ୟାଲୁ ଦେଇଦେଇଥିବ, ଓ ଏ ର ଭ୍ୟାଲୁ ଦେଇଦେଇଥିବ ଏବଂ ଓଡି ର ଭ୍ୟାଲୁ ଦେଇଦେଇଥିବ। ତମକୁ ପଚାରିବ ଡିବି ର ଭ୍ୟାଲୁ କେତେ। ତ ତମେ ଏଠୁ ନିଜେ କୋଶ୍ଚିନ୍ ପଚାରିବ ଡିବି କେମିତି ବାହାର କରିବି। ତ ଡିବି ବାହାର କରିବା ପାଇଁ ହେଲେ ତମେ ଦିଟା ଉପାୟରେ କରିପାରିବ। ତମେ ପ୍ରଥମ ଉପାୟ ହେଲା OA equal to OB। ତେଣୁ ୟାର ଭ୍ୟାଲୁ ମନେକର ଆର ମୁଁ ନେଇଗଲି, କଣ ନେଇଗଲି, ଆର ନେଇଗଲି। ତାର ଆର ଭ୍ୟାଲୁ ହେଇଯିବ କେତେ, ଆର ହେଇଯିବ, କାହିଁକି ନା OA equal to OB ଆମେ ଜାଣିଛେ। ଏବଂ ଓଡି ର ଭ୍ୟାଲୁ ମନେକର ପି ନେଇଗଲି। ତ ପି ନେଇଗଲା ପରେ ଆମେ ଜାଣିଛେ ଯେ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତେଣୁ ଏଠି କଣ କରିବା, ପାଇଥାଗୋରାସ ଥିଓରମ ୟୁଜ କରିଦବା, ଯାହାଫଳରେ କଣ ହେଇଯିବ, P square plus B square equal to କଣ ହେଇଯିବ, ଆର ସ୍କୋୟାର। ତେଣୁ ଏଠି କଣ ପଚାରିଛି, ବେସ୍ ପଚାରିଛି, ମାନେ ବି ସ୍କୋୟାର ପଚାରିଛି, ସରି ବି ପଚାରିଛି। ତେଣୁ ବି ସ୍କୋୟାର ଇକ୍ୱାଲ ଟୁ କଣ ହେଇଯିବ, H square minus P square। ତେଣୁ ଏଚ୍ ଇକ୍ୱାଲ ଟୁ କେତେ, ଆର ଅଛି, ତେଣୁ R square minus P square ର ରୁଟ୍ ଓଭର ହବ କଣ ଏଇ ଡିବି ର ଭ୍ୟାଲୁ। ଯଦି ତମେ କଣ କରିବ ଏଇ ହିସାବରେ ଏଡି ବାହାର କରିବ ଏବଂ ଏଡି ଇକ୍ୱାଲ ଟୁ ଡିବି ଆମେ ଜାଣିଛେ କୋଉଥିପାଇଁ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କଣ କରେ, ସମଦ୍ୱିଖଣ୍ଡ କରେ। ବୁଝିହେଲା ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତମର ଏଇଟା ଗୋଟେ 5 ମାର୍କିଆର କୋଶ୍ଚିନ୍, ସରି 2 ମାର୍କିଆ ବା 3 ମାର୍କିଆରେ ପଚାରିପାରେ। ତ ପରବର୍ତ୍ତୀ କଣ ଅଛି ନା ଗୋଟେ ଅନୁସିଦ୍ଧାନ୍ତ ଅଛି। କଣ ଅଛି? ଅନୁସିଦ୍ଧାନ୍ତ ଅଛି। ତ ଅନୁସିଦ୍ଧାନ୍ତରେ ମାନେ କଣ ନା କିଛି ଗୋଟେ ତଥ୍ୟ ତାକୁ ଆମକୁ କଣ କରୁଛି, ଆମ ଆଗରେ ଦର୍ଶାଯାଇଛି। କଣ ଦେଇଛି ନା ଗୋଟେ ସରଳରେଖା ଗୋଟେ ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବ ନାହିଁ। ବୁଝିପାରିଲ ତ? ଗୋଟେ ବୃତ୍ତର, ସରି ଏଇଟା ଓକେ ଓକେ ଗୋଟେ ମିନିଟ। ଗୋଟେ ବୃତ୍ତ ଏଠି ମନେକର ମୁଁ ନେଇଗଲି, ଗୋଟେ ବୃତ୍ତ ନେଇଗଲା ପରେ କଣ ହେଇଗଲା, ମୁଁ ତାକୁ କଣ କଲି, ସେ ଦେଇଛି ଯେ ଗୋଟେ ସରଳରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବନି। ତାହେଲେ ଏଇଟା ଆମେ ଦେଖିପାରୁଥିବା ଗୋଟେ ସରଳରେଖା ଏଇଟା। ତ ଗୋଟେ ସରଳରେଖା କଣ ହେଲା ନା ବୃତ୍ତର ଦୁଇଟି ବିନ୍ଦୁକୁ ଛେଦ କରିକି ଯିବ, ତାଠୁ ଅଧିକ ନେଇପାରିବନି। ମନେକର ଏଇଠି ଗୋଟେ ନେବା ସରଳରେଖା, ତ ଏଇଠି କଣ ହେଲା ନା ଏଇଠି ଗୋଟେ ବିନ୍ଦୁ, ମନେକର ଏଇ ବିନ୍ଦୁକୁ ମୁଁ କଣ ନେଇଗଲି, ଏ ବିନ୍ଦୁ ନେଇଗଲି ଏ, ତାକୁ ଏଇ ବିନ୍ଦୁକୁ ନେଇଗଲି କଣ ବି ନେଇଗଲି। ତ ଏଇଠି କଣ ହେଲା ନା ଆମେ ଜାଣିପାରିଲେ ଯେ କେବଳ ଦୁଇଟି ବିନ୍ଦୁରେ ହିଁ ଛେଦ କରିପାରିବ। କଣ କରିପାରିବ? ଦୁଇଟି ବିନ୍ଦୁରେ ଛେଦ କରିପାରିବ। ତେଣୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବନି। ଏଇଟା ବି ତମର ଗୋଟେ ସର୍ଟ କୋଶ୍ଚିନ୍ ହେଇପାରେ, କିନ୍ତୁ ଏଭଳିଆ କୋଶ୍ଚିନ୍ ତମକୁ ପଚାରିବନି କେବେ। ତ ତାପରେ କଣ ଆସିଲା ନା ଉପପାଦ୍ୟ 7ର ବିପରୀତ, ଉପପାଦ୍ୟ 7ର ବିପରୀତ କଥନ ଓ ପ୍ରମାଣ। ମାନେ କୌଣସି ଆମେ ଯୋଉଟା ପ୍ରମାଣ କଲେ କଣ ନା ଯେତେବେଳେ ବୃତ୍ତର କେନ୍ଦ୍ର ବିନ୍ଦୁରୁ ଗୋଟେ ଜ୍ୟା ପ୍ରତି ଅଙ୍କିତ ଲମ୍ବ କଣ କରିବ ନା ସେ ଜ୍ୟାର ଜ୍ୟାକୁ ସମଦ୍ୱିଖଣ୍ଡ କରିବ। କିନ୍ତୁ ଏଠି କଣ ହେଇଯିବ ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ଅଟେ। ମାନେ ଦିଟା ଯୋଉ ଆମେ କହୁଥିଲେ ସମଦ୍ୱିଖଣ୍ଡ କରୁଥିଲା, ସେଇଟା କଣ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ବି ହେଇପାରିବ। ତେଣୁ ସେଇ ଯୋଉ ମଧ୍ୟବିନ୍ଦୁରୁ କେନ୍ଦ୍ର ପ୍ରତି ଅଙ୍କିତ କେନ୍ଦ୍ରକୁ ଯୋଗ କରୁଥିବା ରେଖାକୁ ଉକ୍ତ ଜ୍ୟା ପ୍ରତି ଲମ୍ବ ବୋଲି ଘୋଷଣା କରିବା। ଯେତେବେଳେ କଣ ହବ, ଉପପାଦ୍ୟ 7ରେ ଆମେ ଓଲଟା କରିଥିଲେ ଏବଂ ଉପପାଦ୍ୟ 7ରେ ଯୋଉ ପ୍ରମେୟ 2.1 ଅଛି ତାକୁ ଆମେ ପ୍ରୁଭ କରିବା। ତ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତମ ଏକ୍ଜାମରେ ଆସୁଛି, କିନ୍ତୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ସେ ଉପପାଦ୍ୟ 7 ଦରକାର। ତ ହେଲା, ତଥାପି ଆମେ ବୁଝିନବା। ଗୋଟେ ଏସ୍ ନେଇଗଲେ କଣ ବୃତ୍ତ ନେଇଗଲେ ଏବଂ ଏଠି କଣ ଦେଲା, ଗୋଟେ ଜ୍ୟା ଦେଇଛି ଆମ ପାଖରେ, ଦତ୍ତ କଣ ଦେଇଛି, ଗୋଟେ ଜ୍ୟା ଦେଇଛି ଏବଂ ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଓ ଡି ଏ ବି ର ମଧ୍ୟବିନ୍ଦୁ। କଣ ଡି ହେଲା ଏ ବି ର ମଧ୍ୟବିନ୍ଦୁ, ଡି ହଉଛି କଣ ଏ ବି ର ମଧ୍ୟବିନ୍ଦୁ। ତ ଏଇ ମଧ୍ୟବିନ୍ଦୁରୁ କଣ ହେଇଛି ନା ଆମକୁ ପ୍ରମାଣ କରିବାକୁ ପଡିବ ଓଡି ହଉଛି ଏ ବି ପ୍ରତି ଲମ୍ବ। ତ ଓ ଏ ଓ ବି କୁ ପୁଣି ଥରେ କଣ କରିବା, ଅଙ୍କନ କରିବା। ତ ଓ ଏ ଏ ବି କୁ ଅଙ୍କନ କଲେ ଏବଂ ତାକୁ କଣ କରିବା, ଆମେ ସର୍ବସମତା କରିବାକୁ ଚେଷ୍ଟା କରିବା, ଯାହା ଫଳରେ କଣ ହବ, ସେମାନେ କଣ ହେଇପାରିବେ, ସର୍ବସମ ହେଲେ କଣ ହେଇପାରିବ, ସେମାନଙ୍କର କରେସ୍ପଣ୍ଡିଂ କୋଣ ମଧ୍ୟ ସମାନ ହେଇପାରିବ, ସେମାନଙ୍କ କରେସ୍ପଣ୍ଡିଂ ବାହୁ ମଧ୍ୟ ସମାନ ହେଇପାରିବ। ତେଣୁ କଣ ହେଇଯିବ ନା ଟ୍ରାଙ୍ଗେଲ ଓ ଏଡି ଟ୍ରାଙ୍ଗେଲ ଓ ବି ଡି ମଧ୍ୟରେ ସେଇ ସେମ ଯେମିତି ଆମେ ଉପପାଦ୍ୟ 7 ଦେଖିଥିଲେ, ଓ ଏ ଇକ୍ୱାଲ ଟୁ ଓ ବି, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ, ଏଡି ଇକ୍ୱାଲ ଟୁ ଡିବି। କଣ ଏଡି ଇକ୍ୱାଲ ଟୁ ଡିବି ଆମେ କେମିତି ଜାଣିଲେ ନା ଡି ହଉଛି ଏ ବି ର ମଧ୍ୟବିନ୍ଦୁ, ତେଣୁ ଏଡି ଇକ୍ୱାଲ ଟୁ ଡିବି। ତ ଏଆର ଭ୍ୟାଲୁ ସମାନ ଅଛି ଏବଂ ଓଡି ହେଲା ସାଧାରଣ ବାହୁ। ତ ଏଇଟା କଣ ହେଲା ନା ସର୍ବସମ କୋଉ ସର୍ତ୍ତରେ ହେଲା ନା ବା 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 ସର୍ତ୍ତରେ ହେଲା, ବା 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 ବାହୁ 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 ସର୍ବସମତାରେ କଣ ହେଲା, ଟ୍ରାଙ୍ଗେଲ ଏ ଓ ଡି ଏବଂ ଟ୍ରାଙ୍ଗେଲ ଓ ବି ଡି ସର୍ବସମ ହେଲେ। ତେଣୁ ଟ୍ରାଙ୍ଗେଲ ଦୁଇଟି ଯାକ ଯେହେତୁ ସର୍ବସମ ହେଲେ ସେମାନଙ୍କର କୋଣ କଣ ଅଛି ନା ସମାନ ହବ। ତେଣୁ ସେମାନଙ୍କର କୋଣ କଣ ହେଇଯିବ ନା ଏ ଡି ଓ କୋଣ ଏବଂ ବି ଡି ଓ କୋଣ କଣ ହବ, ସମାନ ହବ। ତେଣୁ ଦିଟାଙ୍କ କୋଣ ସମାନ ହେଲା ଯେହେତୁ, କିନ୍ତୁ ତା ସହିତ କଣ ହେଲା ପରସ୍ପର ପରିପୂରକ, କାହିଁକି ନା ଏଇଟା ଗୋଟେ ସରଳରେଖାରେ ଅଛି ଏବଂ ଏହାର କୋଣ ଏବଂ ଏହାର କୋଣ ମିଶିକି କଣ ହଉଛି, ପରିପୂରକ ହଉଛି। ତେଣୁ ADO plus BDO equal to 180 degree. ଏବଂ ତା ସହିତ ଆମେ ଜାଣିଛେ ଯେ ଏଡିଓ କୋଣ ଇକ୍ୱାଲ ଟୁ ବିଡିଓ କୋଣ, ତେଣୁ ବିଡିଓ ଜାଗାରେ କଣ ନେଲି, ଏଡିଓ ମୁଁ ଲେଖିଦେଲି। ତେଣୁ କଣ ହେଲା ଟୁ ଏଡିଓ କୋଣ, ଟୁ ଏଡିଓ କୋଣକୁ ମନେକର ଏ କୋଣ ମନେକର ନଉଛି ଏ ଡି ଓ କୋଣ ଇକ୍ୱାଲ ଟୁ କେତେ ହେଇଗଲା ଆଉ 180, କଣ ହେଇଗଲା 180। ତାହେଲେ ଗୋଟେ କୋଣ କଣ ହେଇଯିବ, ଗୋଟେ କୋଣ କଣ ହେଇଯିବ 90 ଡିଗ୍ରୀ, ଅର୍ଥାତ କଣ ହେଇଯିବ ନା ଓଡି ଏ ବି ପ୍ରତି ଲମ୍ବ। କଣ ଓଡି ଏ ବି ପ୍ରତି ଲମ୍ବ। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଛି, ଲମ୍ବ ଅଟେ। ତ ନେକ୍ସଟ କଣ ଦେଖିବା, ତାର ଗୋଟେ ଅନୁସିଦ୍ଧାନ୍ତ ଅଛି, ଗୋଟେ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଉପରେ ଅବସ୍ଥିତ, କାରଣ କୌଣସି ଜ୍ୟାର ମଧ୍ୟବିନ୍ଦୁ ଠାରେ କେବଳ ଗୋଟିଏ ମାତ୍ର ଅଙ୍କିତ ଲମ୍ବ ହେଇପାରିବ, ଲମ୍ବ ଅଙ୍କିତ ହେଇପାରିବ। ତ କଣ ହେଇଛି ନା ଆମେ ଯେମିତି ଦେଖିଲେ, ବୁଝିପାରୁଛ ନା ନାଇଁ? ହ୍ୟାଲୋ, ସମସ୍ତେ ଜାଣିପାରୁଥିବ ଯେ ଏଇଟା ଗୋଟେ କଣ ମୁଁ ଗୋଟେ ତିଆରି କରୁଛି ନା ତମ ପାଇଁ, ମନେକର ଏଇଟା ଗୋଟେ ମୁଁ ବନେଇଦେଲି ଗୋଲ୍ଡ, ଗୋଲ୍ଡଟାକୁ ମୁଁ କଣ କଲି, ଓକେ ସରି, ମନେକର ଦେଖ ଏଠି ମୁଁ ଖାଲିରେ ବୁଝେଇ ଦଉଛି ତମକୁ କଣ। ଗୋଟିଏ ବୃତ୍ତର କେନ୍ଦ୍ର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡ ଉପରେ ଲମ୍ବ ଉପରେ ଅବସ୍ଥିତ। ତେଣୁ କଣ ହେଇଯିବ ନା କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁ କେବଳ ଗୋଟିଏ ମାତ୍ର ଅଙ୍କନ ହେଇପାରିବ। ବୁଝିପାରୁଛ ନା ନାଇଁ? ଯେକୌଣସି ଜ୍ୟା ହଉ, ଏଠି ମନେକର ଗୋଟେ ଜ୍ୟା ଅଛି ଆମର, ଏଠି ଆମେ ଦେଖିଥିଲେ ଏଠି ଜ୍ୟା ଅଛି ଏବଂ ଏଠି ଜ୍ୟାରୁ କଣ ହେଇଛି ନା ଗୋଟେ କେନ୍ଦ୍ରବିନ୍ଦୁ, ସେଇ କେନ୍ଦ୍ରବିନ୍ଦୁରୁ କଣ ହବ ନା ମଧ୍ୟବିନ୍ଦୁରୁ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖା କେବଳ ସେଇ ଜ୍ୟା ପାଇଁ କଣ ହବ ଗୋଟିଏ ଲମ୍ବ ହେଇପାରିବ। କଣ ହେଇପାରିବ? ଗୋଟିଏ ଲମ୍ବ ଅଙ୍କିତ ହୋଇପାରିବ। ବୁଝିପାରିଲ? ମନେକର ଏଇଟା ଗୋଟେ ଜ୍ୟା, ଗୋଟେ କଣ ବୃତ୍ତର ଗୋଟେ ଜ୍ୟା, ତ ଏଇଟା ହେଲା ତାର କଣ କେନ୍ଦ୍ରବିନ୍ଦୁ, ଏଇଟା ହେଲା ତାର ମଧ୍ୟବିନ୍ଦୁ। ତେଣୁ ଗୋଟେ କେନ୍ଦ୍ରବିନ୍ଦୁରୁ ଗୋଟେ ମଧ୍ୟବିନ୍ଦୁ କଣ ହବ, ଗୋଟିଏ ମାତ୍ର ଲମ୍ବ ଅଙ୍କନ ହେଇପାରିବ, ଯୋଉଟା କି ଅନୁସିଦ୍ଧାନ୍ତ 1ରେ ଆମକୁ କହୁଛି। ତ ନେକ୍ସଟ କଣ ଦେଖିବା, ନେକ୍ସଟ ଦେଲା କଣ ନା ଅନୁସିଦ୍ଧାନ୍ତ ଯୋଉ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତ କେନ୍ଦ୍ରରେ ମିଳିତ ହୁଅନ୍ତି, କାରଣ ଅନୁସିଦ୍ଧାନ୍ତ ମାନେ ପ୍ରତ୍ୟେକ ସମଦ୍ୱିଖଣ୍ଡ ଉପରେ ଅବସ୍ଥିତ। ତ ଠିକ ଅଛି ନା, ମୁଁ ତମକୁ ବୁଝେଇ ଦଉଛି ଆଉ ଥରେ କଣ ହବ ନା। ଦେଖ, ଏଇଠି ଗୋଟେ ବୃତ୍ତ ମୁଁ ନେଇଛି, ଦେଖ ଏଇଠି ବୃତ୍ତ ଏଇଠି। ତ କଣ କହିଲା ସିଏ? ଦିଟା ଅସମାନ୍ତର। ଅସମାନ୍ତର ମାନେ କଣ? ଅସମାନ୍ତର ମାନେ ଯୋଉଟା ସମାନ୍ତର ନୁହେଁ। ତ ମୁଁ ମନେକର ଏଇଠି ଗୋଟେ ନେଇଗଲି ଜ୍ୟା, କଣ କଲି ଜ୍ୟା, ଏଠି ଗୋଟେ ନେଇଗଲି ଜ୍ୟା, ଯୋଉଟା କି ସମାନ୍ତର ନୁହେଁ। କଣ? ଯୋଉଟା କି ସମାନ୍ତର ନୁହେଁ। ତେଣୁ ଏଇଟା ଆର କଣ ହେଲା? ମଧ୍ୟବିନ୍ଦୁ। ଏଇଠୁ ଆର କଣ ହେଲା? ଲମ୍ବ ଅଙ୍କିତ ହେଲା। ଏବଂ ଏଇଟା ଆର ହେଲା କଣ? ଲମ୍ବ ବିନ୍ଦୁ, ସରି, ମଧ୍ୟବିନ୍ଦୁ। ଏଇଠି ବି ତାର କଣ ହେଲା? ଲମ୍ବ ଅଙ୍କନ ହେଲା। ତ ଲମ୍ବ ଅଙ୍କନ ହେଲା ପରେ ଆମେ କଣ କଲେ ନା କେନ୍ଦ୍ର ବିନ୍ଦୁରେ ସେମାନେ କଣ ହେଲେ? ମିଳିତ ହେଲେ। ସେମାନଙ୍କର ଲମ୍ବ କଣ ହେଲା? ମିଳିତ ହେଲା। ସେଇଟା ସେ କହିବାକୁ ଚାହୁଁଛି ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 ହେଲା ଯେ ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହବ। ହେଲା, ବୁଝିହେଲା ତ? କେନ୍ଦ୍ରରୁ ହିଁ ତିଆରି ହଉଛି ନା, ତେଣୁ କେନ୍ଦ୍ରରେ ହିଁ ସମସ୍ତେ ମିଳନ ହେବ। ତେଣୁ ସେକେଣ୍ଡ ପ୍ରଥମଟା କ୍ଲିୟର ହେଇଗଲା। ସେକେଣ୍ଡଟା କଣ ଅଛି ନା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖାରେ ଅବସ୍ଥିତ। ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳରେଖାରେ ଅବସ୍ଥିତ। କଣ କହିବାକୁ ସେ ଚାହୁଁଛି ନା ଦେଖ, ମୁଁ ମନେକର ଗୋଟେ ଏଇଠି କଣ କଲି, ବୃତ୍ତ ନେଲି। ବୃତ୍ତକୁ କଣ କଲି, ମୁଁ ବଡ କରିଦେଲି ବୁଝିବା ପାଇଁ। ସେ ବୃତ୍ତ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ତ କଣ ହେଲା, ମୁଁ କଣ କଲି ଏଇଠି ନା ମୁଁ ଏଇଠି ଦିଟା ଜ୍ୟା ନେଲି, ସମାନ୍ତର ଜ୍ୟା। କଣ ନେଲି? ସମାନ୍ତର ଜ୍ୟା। ସେ ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ କଣ ହବ ନା କେନ୍ଦ୍ରରେ ଯାଇଥିବା। ଏଇଠି ମନେକର ମୁଁ ଗୋଟେ ଜ୍ୟା ନେଲି, ଏଇଟା ଗୋଟେ ଜ୍ୟା। ଆଉ ସମାନ୍ତର ମାନେ କଣ? ଏଇଟା ଗୋଟେ ଜ୍ୟା। ସମାନ୍ତର ମାନେ କଣ? ପରସ୍ପର ସହିତ ସମାନ ହେଇଥିବେ, ସେମାନଙ୍କ ମଧ୍ୟରେ କଣ ହଉଥିବ? ଯେକୌଣସି ଦୁଇଟି ପଏଣ୍ଟରେ ଦେଖିଲେ କଣ ସମାନ୍ତରତା ଥିବ। ତ ଏଠି ଆମେ କଣ କରିବା, କେନ୍ଦ୍ର ଦେଇଦେଲେ। ତାପରେ କଣ ଦେଇଥିବା ଏକ ସରଳରେଖାରେ ଅବସ୍ଥିତ, ସେମାନଙ୍କର ଲମ୍ବଦ୍ୱୟ କଣ ହବ? ଗୋଟେ ସରଳ। ମନେକର ଏଇ ଜ୍ୟାର ମଧ୍ୟବିନ୍ଦୁ ଏଇଟା ଏବଂ ଏଇଟା ହଉଛି ଆମର କଣ ଗୋଟେ ଲମ୍ବ। କାହା ପ୍ରତି? ପ୍ରଥମ ଏଇ ଯୋଉ ମନେକର ଏଇଟା 1, ଏଇଟା ହେଲା 2 ଜ୍ୟା, ପ୍ରଥମ ଜ୍ୟା ବା ଦ୍ୱିତୀୟ ଜ୍ୟା। ପ୍ରଥମ ଜ୍ୟାର ଲମ୍ବ କାହା ଲମ୍ବ, ପ୍ରଥମ ଜ୍ୟା ପ୍ରତି ଲମ୍ବ କୋଉଠୁ? କେନ୍ଦ୍ରବିନ୍ଦୁରୁ। ଏବଂ ଦ୍ୱିତୀୟ ଜ୍ୟା ପ୍ରତି ଲମ୍ବ କୋଉଠୁ? ଦ୍ୱିତୀୟ କେନ୍ଦ୍ରବିନ୍ଦୁରୁ। ତ ଗୋଟିଏ ଲାଇନରେ ସେମାନେ କଣ କରୁଛନ୍ତି? ଲାଏ କଲା ପରେ ଜଣା ପଡୁଛନ୍ତି। କଣ କରୁଛନ୍ତି? ଲାଏ କଲା ପରେ ଜଣା ପଡୁଛନ୍ତି। ଦେଖ, ମୁଁ ଏଇଠି ବନେଇ ଦଉଛି ଆଉ ଥରେ ତମ ଦ୍ୱିତୀୟ ଜ୍ୟାରୁ ବୁଝିବା ପାଇଁ। ଦ୍ୱିତୀୟ ଜ୍ୟାରୁ ବୁଝିଲା ତ? ଗୋଟିଏ ଲାଇନରେ ଥିଲା ଭଳି ଜଣା ପଡୁଛନ୍ତି ବା ଗୋଟିଏ ସରଳରେଖାରେ ଅବସ୍ଥିତ। ତ ଏଇ କଥା କଣ କରୁଛି ନା ଦ୍ୱିତୀୟ ଅନୁସିଦ୍ଧାନ୍ତ ଆମକୁ କହୁଛି। ଏଗୁଡା କଣ କରିବ ନା ତମ ଏକ୍ଜାମରେ ପଚାରିବ। ତ ନେକ୍ସଟ କଣ ଅଛି? ଗୋଟିଏ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ସିଏ କଣ କହିବାକୁ ଚାହୁଁଛି ନା ଯେତେବେଳେ ଗୋଟେ ସରଳରେଖାରେ କଣ ରହୁଛି ନା ମନେକର ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଟା ଗୋଟେ ବିନ୍ଦୁ ରହିଲା। ଏଇ ବିନ୍ଦୁ ଗୁଡାକୁ ଯଦି ଆମେ ଯୋଡ଼ିଦବା କଣ ହଉଛି ନା ଗୋଟେ ସରଳରେଖା ତିଆରି ହଉଛି। କଣ ହଉଛି? ଗୋଟେ ସରଳରେଖା ତିଆରି ହଉଛି। ଯେତେବେଳେ କଣ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ଆକୁ ନେଇ କଣ କରିପାରିବି? ମୁଁ ଗୋଟେ ବୃତ୍ତ ତିଆରି କରିପାରିବି। କଣ କରିପାରିବି? ବୃତ୍ତ ତିଆରି କରିପାରିବି। ହୁଏତ ବୃତ୍ତଟା ସୁନ୍ଦର ହେଇନି, କିନ୍ତୁ ଏଇ ପ୍ରକାର କିଛି ହବ। କଣ ହବ? ଏଇ ପ୍ରକାର କିଛି ହବ। କଣ ଦେଲା? ଏକ ସରଳରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। କେବଳ ଗୋଟିଏ ଏବଂ କେବଳ ଗୋଟିଏ ମାନେ କଣ? କେବଳ ହିଁ ଗୋଟିଏ ହେଇପାରିବ, ଆଉ ଅଧିକ ହେଇପାରିବନି ତିନୋଟି ବିନ୍ଦୁରେ। ବୁଝିଲା ତ? ଠିକ ସେମିତି ଦେଖ, ଏ ବି ସି ହେଲା ତିନିଟା ପଏଣ୍ଟ। ବୁଝିଲା ତ? ଏ ବି ସି ହେଲା ତିନିଟା ପଏଣ୍ଟ। ତ ଏଇ ତିନିଟା ପଏଣ୍ଟକୁ ନେଇ କଣ ହେଲା? ଗୋଟେ ବୃତ୍ତ ତିଆରି ହେଇପାରିଲା। ତ କଣ କରିବା? ଗୋଟେ ତ୍ରିଭୁଜର ପରିକେନ୍ଦ୍ର କଣ ଆମେ ଜାଣିବା। ତ ତ୍ରିଭୁଜର ପରିକେନ୍ଦ୍ର କଣ ନା ପ୍ରଥମେ ଜାଣିବା ତ୍ରିଭୁଜର ପରିବୃତ୍ତ କଣ, ତାପରେ ଜାଣିବା ପରିକେନ୍ଦ୍ର କଣ।
ବୃତ୍ତର ଯେମିତି କେନ୍ଦ୍ରବିନ୍ଦୁ ଅଛି, ତ ପରିବୃତ୍ତର କଣ ଥିବ? ପରିକେନ୍ଦ୍ର ରହିବ। ତେଣୁ କଣ ପ୍ରଥମେ ପରିବୃତ୍ତ ଜାଣିବା। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ କଣ କୁହାଯିବ? ତ୍ରିଭୁଜର ପରିବୃତ୍ତ ବୋଲି କୁହାଯିବ। ତେଣୁ ଯୋଉ ଶୀର୍ଷ ତ୍ରୟକୁ ନେଇ କଣ ହେଇଛି ଆମର ତିଆରି ହେଇଛି ବୃତ୍ତ, ସେଇ ତ୍ରିଭୁଜର କଣ କୁହାଯିବ? ତାକୁ ପରିବୃତ୍ତ କୁହାଯିବ। ପରି ମାନେ କଣ? ବାହାରେ। ତେଣୁ ସେଗୁଡା କଣ ହେଇଯିବ ନା ତ୍ରିଭୁଜର ବାହାରେ ରହିଲା ବା ତ୍ରିଭୁଜର ଶୀର୍ଷ ଦେଇକି ରହିଲା, ତାକୁ କଣ କୁହାଗଲା ନା ପରିବୃତ୍ତ କୁହାଗଲା। ଏବଂ ସେଇ ପରିବୃତ୍ତରେ ଥିବା କେନ୍ଦ୍ରବିନ୍ଦୁକୁ କଣ କୁହାଯାଏ? ବୃତ୍ତର କେନ୍ଦ୍ରକୁ କଣ କୁହାଯାଏ ନା ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଏ। ତ ତ୍ରିଭୁଜର ପରିବୃତ୍ତ କାହାକୁ କୁହାଯାଏ ନା ଶୀର୍ଷ ତ୍ରୟ ବିନ୍ଦୁକୁ ଦେଇ ଅଙ୍କିତ ବୃତ୍ତକୁ କଣ କୁହାଯାଏ ନା ପରିବୃତ୍ତ କୁହାଯାଏ। କାହାର ନା ତ୍ରିଭୁଜର। ଏବଂ କେନ୍ଦ୍ରବିନ୍ଦୁକୁ କଣ କୁହାଯାଏ? ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଏ। ତ ତାପରେ ଆସିଲା କଣ ନା ବୃତ୍ତାନ୍ତ ଅର୍ଥ ଲିଖିତ ଚତୁର୍ଭୁଜ ବା ବହୁଭୁଜ। ତ ଚାରି ବା ତତୋଧିକ ବିନ୍ଦୁ ମଧ୍ୟ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ହୋଇନପାରେ। ଅନ୍ୟ ପାଖରେ ଯଦି କୌଣସି ଚତୁର୍ଭୁଜ ବା ବହୁଭୁଜର ଶୀର୍ଷ ବିନ୍ଦୁ ମାନେ ଏକ ବୃତ୍ତ ଉପରେ ରୁହନ୍ତି, ତେବେ ସେହି ଚତୁର୍ଭୁଜ ବା ଭୁଜକୁ କଣ ବହୁଭୁଜକୁ କଣ କୁହାଯାଏ ନା ବୃତ୍ତାନ୍ତର ଲିଖିତ। ମାନେ ଗୋଟେ ବୃତ୍ତ ଏଠି ମନେକର ଅଛି, ବୃତ୍ତ କଣ ହେଲା? ବୃତ୍ତ ଗୋଟେ ମୁଁ ନେଇଗଲି ଏଠି। ବୃତ୍ତ ନେଇଗଲା ପରେ ବୃତ୍ତ ଏଠି ଗୋଟେ ମୁଁ ନେଇଛି, ଯାହାର କଣ ରହିଛି ନା ଓହୋ, ଯାହାର କେନ୍ଦ୍ରବିନ୍ଦୁ ରହିଛି। କେନ୍ଦ୍ରବିନ୍ଦୁ ରହିଲା ପରେ ଗୋଟେ ମନେକର ଏଇଠି ବିନ୍ଦୁ ଅଛି ଆମର, ଗୋଟେ ବିନ୍ଦୁ ଏଇଠି ଅଛି। ରୁହ, ଆଉ ଗୋଟେ ମୁଁ ଇଙ୍କଟା ବଢେଇ ଦଉଛି, ଯାହାଫଳରେ ତମକୁ କଣ ବୁଝିବାକୁ ସହଜ ହବ। ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି। ତେଣୁ ଏଇ ଯୋଉ ବିନ୍ଦୁ ଗୁଡା କଣ କରିବା ଆମକୁ ଯୋଡିବା। ଆମେ କଣ କରିବା? ଯୋଡିବା। ଯୋଡିବା ଦ୍ୱାରା କଣ ହବ ନା ଏଇଟା ଗୋଟେ ଚତୁର୍ଭୁଜରେ ବା ବହୁଭୁଜରେ ତିଆରି। ଆମେ ଚତୁର୍ଭୁଜ ନେଇ କରିଛେ, ତେଣୁ ଏଇଟା କଣ ହେଇଗଲା? ଗୋଟେ ଚତୁର୍ଭୁଜ ହେଇଗଲା। ଚାରୋଟି ବିନ୍ଦୁରେ ନେଇ, ଚାରୋଟି ବାହୁ ଦ୍ୱାରା ହେଇଥିବାରୁ, ଚାରୋଟି ଭୁଜରେ ତିଆରି ହେଇଥିବାରୁ ଆକୁ କୁହାଗଲା କଣ? ଚତୁର୍ଭୁଜ କୁହାଗଲା। ତ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କାହିଁ କହିବା ନା ବୃତ୍ତର ଭିତରେ ଅଛି, ତ ବୃତ୍ତର ଅନ୍ତର୍ଦେଶରେ ଅଛି, ତାକୁ କଣ କହିବା? ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ମନେକର ଏଠି କଣ ହେଇଗଲା? ମନେକର ଏଇଠି ମୁଁ ପଞ୍ଚଭୁଜ କରିଦେବି। କଣ ହେଇଗଲା? ଆଉ ଗୋଟେ ବିନ୍ଦୁ ଯୋଗେଇ ଦେଲି ଏବଂ ଆଉ ଦିଟା କଣ ହେଇଗଲା? ପଞ୍ଚଭୁଜ କରିଦେଲି। ପଞ୍ଚଭୁଜ କରିବା କେମିତି ହେଇଯିବ ନା ଏଇଟାକୁ କଣ କହିବା? ପଞ୍ଚଭୁଜ କହିବା। କଣ ହେଇଗଲା? ଏଇଟା ଗୋଟେ ପଞ୍ଚଭୁଜ ହେଇଗଲା। ତେଣୁ ଏଇଟା କଣ ହେଇପାରିବ? ବହୁଭୁଜ ହେଇପାରିବ। ତେଣୁ ବୃତ୍ତାନ୍ତ ଲିଖିତ ବହୁଭୁଜ କେମିତି ହେଇପାରିବ ନା ଚତୁର୍ଭୁଜ ବା ବହୁଭୁଜର ଶୀର୍ଷବିନ୍ଦୁ ମାନେ କଣ କରିବେ? ବୃତ୍ତର ଉପରିସ୍ଥ ବା ପରିଧି ଉପରେ ରହିବେ, ଯାହା କଣ କହିବା ନା ଚତୁର୍ଭୁଜ ବା ବହୁଭୁଜକୁ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ବା ବହୁଭୁଜ ବୋଲି କୁହାଯାଏ। ତେଣୁ ଆଉ ଗୋଟେ ଅନୁସିଦ୍ଧାନ୍ତ କଣ ମିଳିଲା ନା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବେନି। ଏଇଟା କଣ କହିଲା ନା ଆମେ କେମିତି ଜାଣିପାରିବା? ମନେକର ଆମେ କଣ କରିବା, ଦେଖ ମୁଁ ତମକୁ ଭଲ ଭାବରେ ବୁଝେଇ ଦଉଛି। କଣ କରିବା? ଗୋଟେ ବୃତ୍ତ ଆମ ପାଖରେ ଅଛି, ଏଠି କଣ ଅଛି ଆମ ପାଖରେ ଅଛି। ଆମେ କଣ କରିବା? ଆଉ ଗୋଟେ ବୃତ୍ତ ଆଣିବା। କଣ କରିବା? ଆମେ ଦେଖିବା ଯେ କେତେଟା ସେ ବିନ୍ଦୁରେ କଣ କରିପାରୁଛନ୍ତି? ଛେଦ କରିପାରୁଛନ୍ତି ପରସ୍ପରକୁ। କଣ କରିପାରୁଛନ୍ତି? ପରସ୍ପରକୁ ଛେଦ କରିପାରୁଛନ୍ତି। କଣ କରିପାରୁଛନ୍ତି? ଛେଦ କରିପାରୁଛନ୍ତି। ତ ଆମେ ଏଠି ଦେଖିବା ଯେ ଗୋଟେ ସେକେଣ୍ଡ, ଏଇଟା ଗୋଟେ ରହିଲା। ତ ଏଇଠି ବି ଆମେ କଣ କରିପାରିବା? ଏଇଠି ଆମର କଣ ରହିଲା? ଆମର ଏଇଠି ଦେଖ ଦୁଇଟି ବୃତ୍ତ ରହିଲା। ତେଣୁ ଦୁଇଟି ବୃତ୍ତ ଯେତେବେଳେ ରହିଲା, ଏଇ ଯୋଉ ବୃତ୍ତଟା ରହିଲା ଆମର କଣ ହବ? ଦିଟା ବିନ୍ଦୁରେ ପରସ୍ପରକୁ ଛେଦ କରିବେ। କଣ କରିବେ? ଦୁଇଟି ବୃତ୍ତ କଣ କରିବେ? ଦିଟା ବିନ୍ଦୁରେ ଛେଦ କରିବେ। ଗୋଟେ ବିନ୍ଦୁ ଏଇଠି, ଆଉ ଗୋଟେ ବିନ୍ଦୁ ଏଇଠି। ଆଉ କୋଉଠି ବି ତାଙ୍କ ମାନଙ୍କ ଭିତରେ ଛେଦ କରିହବନି। ସେମାନେ ଏଇଠି ଯୋଉ ଲିଭି ଯାଇଛି, ଏଇଟା କଣ ହବ? ଏଇଟା ଆମେ ଜଏନ କରିବା। ଏଇଟା ଗୋଟେ କଣ ବୃତ୍ତର ପ୍ରଥମ ବୃତ୍ତର, ଏଇ ଯୋଉ ପ୍ରଥମ ବୃତ୍ତ ରହିଛି ଏବଂ ଦ୍ୱିତୀୟ ବୃତ୍ତ ରହିଛି, ପ୍ରଥମ ବୃତ୍ତର ଏଇ ଯୋଉ ପରିଧିଟା ଦେଖାଯାଉନି ଉପରେ। ତ ଏଇଠି କଣ ହେଲା ନା ସେମାନଙ୍କ ମଧ୍ୟରେ ଦୁଇଟି ବିନ୍ଦୁରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ, କାହିଁକିନା ଦୁଇଟି ବୃତ୍ତ ପରସ୍ପରକୁ ଛେଦ କଲେ ଆମେ ଏଠି ପ୍ରାକ୍ଟିକାଲି ଦେଖିପାରୁଛେ କଣ ହଉଛି ନା ଦୁଇଟି ବୃତ୍ତ ପରସ୍ପରକୁ କଣ କରିପାରୁନାହାନ୍ତି? ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରୁନାହାନ୍ତି। ତାପରେ କଣ ଦେଖିବା ନା ଉପପାଦ୍ୟ 8 ଦେଖିବା। ଉପପାଦ୍ୟ 8ରେ କଣ ଅଛି ନା ଗୋଟିଏ ବୃତ୍ତର ସାମାନ୍ୟ କଥନ କଣ ଅଛି ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ ସମାନ ଦୈର୍ଘ୍ୟ ଥିବ ସେଇ ଜ୍ୟା ମାନଙ୍କର କଣ ହବ ନା କେନ୍ଦ୍ର ଠାରୁ ସେମାନେ ପାଖାପାଖି ବା ସେମ ଦୂରତାରେ ଅଛନ୍ତି।
ତ ସାମାନ୍ୟ କଥନ ପାଇଗଲା ପରେ ଆମେ କଣ ପାଇବା? ଦତ୍ତ ପାଇବା। ମନେକର ଗୋଟେ ଏସ୍ ବୃତ୍ତ ନେଇଗଲେ, ଏସ୍ ବୃତ୍ତ, ଏସ୍ ବୃତ୍ତରେ ଏ ବି ଆଉ ସି ଡି ହେଲା କଣ? ଦୁଇଟି ଜ୍ୟା, ଏ ବି ଆଉ ସି ଡି ତମେ ଦେଖିପାରୁଥିବ। ଯାହା କଣ ହବ? ଏ ବି ଇକ୍ୱାଲ ଟୁ ସି ଡି, ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ କଣ ହବ? ଓ ସେମାନଙ୍କର ବୃତ୍ତର କେନ୍ଦ୍ର। ଏଇ ତ ହେଇଗଲା ଆମର କଣ? ଦତ୍ତ। ଏବଂ ଓ ଇ ଓ ଏଫ କଣ ହେଲା ନା ଏ ବି ଆଉ ସି ଡି ପ୍ରତି ଲମ୍ବ, କୋଉଟା କେନ୍ଦ୍ର ବିନ୍ଦୁରୁ ଲମ୍ବ ଅଙ୍କନ ହେଇଛି। ପ୍ରାମାଣ୍ୟ କଣ ନା ଆମକୁ ଓ ଇ ଇକ୍ୱାଲ ଟୁ ଓ ଏଫ କରିବାକୁ ପଡିବ, କାହିଁକି ନା ସେମାନଙ୍କ ସମଦୂରବର୍ତ୍ତୀ ମାନେ ସେମାନଙ୍କର ଦୂରତାଟା ସମାନ ହବ କାହାଠାରୁ? କେନ୍ଦ୍ରବିନ୍ଦୁ ଠାରୁ। ତ ଓ ଇ ଇକ୍ୱାଲ ଟୁ ଓ ଏଫ ହଉଛି ଆମର କଣ? ପ୍ରାମାଣ୍ୟ ବା ଆମର ଲକ୍ଷ୍ୟ। ଆମେ କଣ କରିବା? ତାକୁ ସମାଧାନ କରିବା ପାଇଁ କିଛି ଅଙ୍କନ କରିବା। କଣ ନବା ନା ଓ ବି ଅଙ୍କନ କରିବା ଏବଂ ଓ ସି ଅଙ୍କନ କରିବା, ଯାହାଫଳରେ କଣ କରିବା? ଓ ଇ ଏଫ, ଓ ଇ ବି ଆଉ ଓ ଇ ଓ ସି ଏଫ, ଓ ଇ ବି ଓ ସି ଏଫ ଆମ ପାଖରେ କଣ ହେଲା? ଦୁଇଟି ଟ୍ରାଙ୍ଗେଲ ହେଇଗଲା। ତେଣୁ ଏ ଦୁଇଟି ଟ୍ରାଙ୍ଗେଲ କଣ କରିବା ଆମେ? ଆମେ କଣ କରିପାରିବା? ସର୍ବସମ କରିଦେଲେ, ସର୍ବସମ କରିବା ଦ୍ୱାରା କଣ ହେଇଯିବ? ଓ ଇ ଇକ୍ୱାଲ ଟୁ ଓ ଏଫ ହେଇପାରିବ। କଣ ହେଇପାରିବ? ଓ ଏଫ ହେଇପାରିବ। ତ କଣ ହବ ପ୍ରଥମେ ନା ଦେଖିବା, ଯେହେତୁ ଓ ଇ ଲମ୍ବ ଏ ବି ପ୍ରତି, ତାହେଲେ କଣ ହେଇଯିବ? ଏଇଟା ସମଦ୍ୱିଖଣ୍ଡ ହବ। ତେଣୁ ଏ ଇ ଇକ୍ୱାଲ ଟୁ କଣ ହେଇଯିବ? ଇ ବି। ତେଣୁ ଇ ବି ଇକ୍ୱାଲ ଟୁ କଣ ହେଇଯିବ? ହାଫ ଏ ବି ହେଇଯିବ। କଣ ହେଇଯିବ? ସମଦ୍ୱିଖଣ୍ଡ କରୁଛି ଯେହେତୁ ଇ ବି ର ଭ୍ୟାଲୁ କଣ ହେଇଯିବ? ହାଫ ଏ ବି ହେଇଯିବ। ଠିକ ସେମିତି କଣ ହେଇଯିବ? ଓ ଏଫ ଲମ୍ବ କାହା ପ୍ରତି? ସି ଡି ପ୍ରତି। ତେଣୁ ସି ଏଫ କଣ ହେଇଯିବ? ହାଫ ସି ଡି ହେଇଯିବ। କଣ ହେଇଯିବ? ହାଫ ଇଣ୍ଟୁ ସି ଡି ହେଇଯିବ। ତେଣୁ ଏ ବି ଇକ୍ୱାଲ ଟୁ ସି ଡି, ତେଣୁ କଣ ହେଇଯିବ? ଇ ବି ଇକ୍ୱାଲ ଟୁ କଣ ହେଇଯିବ? ସି ଏଫ ହେଇଯିବ। କାହିଁକି ନା ସେମାନଙ୍କ ସମାନ ଦୈର୍ଘ୍ୟ, ସେମାନଙ୍କ ସମଦ୍ୱିଖଣ୍ଡ କଲେ ମଧ୍ୟ କଣ ହେଇଯିବ? ସମାନ ଦୁଇ ଭାଗରେ କଣ ହେଇଯିବ? ଭାଗ ହେଇଯିବ। ତେଣୁ ଏ ବି ଇକ୍ୱାଲ ଟୁ ଯେହେତୁ ସି ଡି ଅଛି, ତେଣୁ କଣ ହେଇଯିବ? ଇ ବି ଇକ୍ୱାଲ ଟୁ କଣ ହେଇଯିବ? ସି ଏଫ ହେଇଯିବ। ସି ଏଫ ହେଇଗଲେ ଆମେ ପାଇଗଲେ। ତେଣୁ ବର୍ତ୍ତମାନ ଟ୍ରାଙ୍ଗେଲ ଏ ଇ ବି, ସରି, ଓ ଇ ବି ଏବଂ ଓ ସି ଏଫ କୁ କଣ କରିବାକୁ ପଡିବ? ସର୍ବସମ କରିବାକୁ ପଡିବ। ତେଣୁ ଏଇ ଦୁଇଟି ମଧ୍ୟରେ କଣ ହେଲା ନା ଇ ବି ଆଉ ସି ଏଫ କୁ କଣ କଲେ ଆମେ ପ୍ରମାଣ କଲେ ସେ ଦିଟାଙ୍କ ଏକା ଅଛନ୍ତି। ଏବଂ ତା ସହିତ କଣ ହେଲା? ଓ ବି ଆଉ ଓ ସି କଣ ଆମର ବ୍ୟାସାର୍ଦ୍ଧ, ସେ ଏକା ବୃତ୍ତର, ତେଣୁ ସେମାନେ ସମାନ ହେବେ। ତା ସହିତ କଣ ହେଲା ନା ଇ କୋଣ, ଏଇ ଯୋଉ ଇ କୋଣ ଅଛି ଏବଂ ଏଫ କୋଣ ଅଛି, ଦିଟା କଣ 90 ଡିଗ୍ରୀ, କାହିଁକି ନା ସେଇଟା ଲମ୍ବ ପଡିଛି କାହା ପ୍ରତି? ଓ ବି, ଓ ଇ ଲମ୍ବ ପଡିଛି ଏ ବି ପ୍ରତି, ଓ ଏଫ ଲମ୍ବ ପଡିଛି ସି ଡି ପ୍ରତି। ତେଣୁ ସେମାନଙ୍କର ଦୈର୍ଘ୍ୟ, ସରି, ସେମାନଙ୍କର କୋଣ କଣ ହବ ନା 90 ଡିଗ୍ରୀ ହବ। ତେଣୁ ସେମାନଙ୍କର କୋଣ ସମାନ ହବ। ତେଣୁ ଆମେ କଣ ପାଇଲେ ନା ଟ୍ରାଙ୍ଗେଲ ଓ ଇ ବି ଏବଂ ଟ୍ରାଙ୍ଗେଲ ଓ ଏଫ ସି କଣ ହେଇଗଲା? ସକ ବା ସର୍ବସମତାରେ କଣ ହେଇଗଲା? ସର୍ବସମ ହେଇଗଲା। ତେଣୁ ସର୍ବସମ ହେଇଗଲା ପରେ ସେମାନଙ୍କର କରସ୍ପଣ୍ଡିଂ କଣ ହେଇଯିବ? ବାହୁ ମଧ୍ୟ ସମାନ ହେଇଯିବ, ଯୋଉଟା କଣ ହେଇଯିବ? ଓ ଇ ଇକ୍ୱାଲ ଟୁ ଓ ଏଫ। କଣ ହେଇଗଲା? ଓ ଇ ଇକ୍ୱାଲ ଟୁ ଓ ଏଫ। ବୁଝିପାରିଲା ତ? ଉପପାଦ୍ୟ 8 ଭଲ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି ସମସ୍ତଙ୍କ ପାଖରୁ। ଏବଂ ଏଥିସହିତ ପୁଣି ଥରେ ତମ ସମସ୍ତଙ୍କୁ କହିଦଉଛି ଯେ ସପୋର୍ଟ କର ମତେ, please subscribe my channel, like, share and comment my videos. ଆଜିର ଏଇ ବୃତ୍ତ ଚାପ୍ଟରର ପ୍ରଥମ ଇଣ୍ଟ୍ରୋଡକ୍ସନ, ତା ସହିତ ଉପପାଦ୍ୟ 7 8 ତମମାନଙ୍କର କ୍ଲିୟର ହେଇଯାଇଥିବ ମୁଁ ଆଶା କରୁଛି। ତେଣୁ ତମେ ସପୋର୍ଟ କରିବ, ଯାହାଫଳରେ ଏଇ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର, କମେଣ୍ଟ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ କଣ ହବ ନା ଅନ୍ୟମାନେ କଣ କରିପାରିବେ, ଏହାକୁ ଦେଖିବାକୁ ସୁବିଧା ପାଇବେ। ତମେ ତମ କଜନ ବା ତମ ଫ୍ରେଣ୍ଡ ମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କଣ ହେବେ, କିଛିଟା ଡାଉଟ କ୍ଲିୟର ହେଇପାରିବେ। ତ thank you for this lecture, student. See you in the next class. ତ ନେକ୍ସଟ କ୍ଲାସରେ ଆମେ କଣ କରିବା, ସେ ବିଷୟଟିକୁ କଣ୍ଟିନ୍ୟୁ କରିବା। Thank you all for watching. Thank you for this lecture, student. See you in the next class.